ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ମୁକାବିଲା ଲାଗି ରାଜ୍ୟ ସରକାର କିଣିଥିବା ମାସ୍କ ଓ କୋଭିଡ କିଟ୍ ପଛରେ ହୋଇଛି କିକବ୍ୟାକ୍। ଏ ଅଭିଯୋଗକୁ ନେଇ ଗଲା କିଛିଦିନ ହେଲା ରାଜ୍ୟରେ ତେଜିବାରେ ଲାଗିଛି ରାଜନୀତି। ପରଚେସ୍ କମିଟିରୁ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି ଦେବା ଓ ତା ପରେ ପରେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ବାଦ୍ ଦିଆଯିବା ଏବେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ ଦଳ। ପ୍ରତିଦିନ କଂଗ୍ରେସ ଓ ବିଜେପିର ଆକ୍ରମଣ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଖୋଲୁଛି ଦୁର୍ନୀତିର ପେଡ଼ି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଖୋଲୁଛି ଦୁର୍ନୀତିର ପେଡ଼ି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଅଛନ୍ତି, ବରିଷ୍ଠ ବିଜେପି ନେତା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି ଏବଂ କୋଭିଡ-19 ଏବଂ ଯେତେବେଳେ କରୋନା ମୁକାବିଲା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କିଭଳି କରୋନାକୁ ଆମେ ମୁକାବିଲା କରିବା, ତାହା ପାଇଁ ଯାହା ଯାହା ଆବଶ୍ୟକ ଥିଲା ସାମଗ୍ରୀ, ଯାହାକୁ ଜରୁରୀକାଳୀନ ସାମଗ୍ରୀ ଆମେ କହୁଛେ, ସେ ମାସ୍କ ହେଉ ବା ପିପି କିଟ୍ ହେଉ, ଯାହା ସବୁ ହେଉ, ତାର ଯେଉଁ କାର୍ଯ୍ୟ କରାଯାଇଥିଲା, ତାକୁ କିଣା ନେଇ ଯେଉଁ ପଦକ୍ଷେପ ନେଇଥିଲେ, ତା ଉପରେ ଏବେ ବିଭିନ୍ନ ପ୍ରକାର ମତ ଏବଂ ତଥ୍ୟ ସାମ୍ନାକୁ ଆସିଲାଣି, ଯାହାକୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଦୁର୍ନୀତି ରହିଛି ଏବଂ ଧୀରେ ଧୀରେ ଏ ଦୁର୍ନୀତିର ପେଡ଼ି ଖୋଲିବାରେ ଲାଗିଛି। ଏବଂ ଯାହା ନିକଟରେ ଦେଖିବେ, ହେମନ୍ତ ଶର୍ମାଙ୍କୁ ମଧ୍ୟ ତୁରନ୍ତ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଥିଲା ଦାୟିତ୍ୱ ମୁକ୍ତି କଲେ। ବାସ୍ତବରେ ସେ କେଉଁ ଦାୟିତ୍ୱରୁ ମୁକ୍ତି କଲେ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେଣୁ ସିଧାସଳଖ ଆପଣଙ୍କୁ ଯିବାକୁ ଚାହିଁବି, ଏଇ ଯେଉଁ ଦୁର୍ନୀତିର ପେଡ଼ି କୁହାଯାଉଛି ମାସ୍କ ଏବଂ ପିପିଇ କିଣା, ଯାହାକି କରୋନା ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀକାଳୀନ ସାମଗ୍ରୀ ଥିଲା ଆମ ରାଜ୍ୟ ପାଇଁ, ସେଇ କିଣାରେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଥିବା ଏବେ ବିରୋଧୀ ଆପଣମାନେ ଅଭିଯୋଗ କରିବା ଆରମ୍ଭ କରିଛନ୍ତି।
କଥା ହେଉଛି, ଯେତେବେଳେ ଯୁଦ୍ଧ ଚାଲିଛି, ଯୋଦ୍ଧାମାନଙ୍କର ସୁରକ୍ଷାର ପ୍ରଶ୍ନ ସହିତ ଜଡ଼ିତ ଯେଉଁ କଥା ଅଛି, ଅସ୍ତ୍ରଶସ୍ତ୍ର ଯୁଦ୍ଧ ଯଦି ଚାଲିଛି, ଜଣେ ମୁଖପାତ୍ର ବିଜେଡ଼ିର କହିଲେ ଏଇ ସମୟରେ କ'ଣ ଏ କଥା କହିବା କଥା? ଆମେ ଗୋଟେ ସଂଗ୍ରାମ କରୁଛୁ, ଲଢ଼େଇ ଚାଲିଛି କରୋନା ବିରୁଦ୍ଧରେ, ଆପଣମାନେ ବିରୋଧୀ ଦଳ ବାଲା ଏଇ କଥା କହୁଛନ୍ତି। ମୁଁ ତାଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି, ସେଇ ଯୁଦ୍ଧ ବିଷୟରେ ଆଲୋଚନା ଚାଲିଛି। ଯୁଦ୍ଧର ଯୋଦ୍ଧାମାନଙ୍କ ପ୍ରତି ବିଶ୍ୱାସଘାତକତା କରିଥିବାରୁ ଆପଣମାନଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି ଓଡ଼ିଶାର ଜନତା ଯେ ଯେଉଁମାନେ ଯୁଦ୍ଧ କରୁଛନ୍ତି ଜୀବନକୁ ବିପନ୍ନ କରିକିରି, ତାଙ୍କ ପାଇଁ ବି ବ୍ୟବହୃତ ଯେଉଁ କଥା କୁହାଯାଉଛି ସ୍ପେସିଫିକେସନ ଥିବା ଯେଉଁ ମାସ୍କ, ଏବଂ ଯାହାକୁ ଏବେ ସୁଦ୍ଧା ସ୍ପଷ୍ଟୀକରଣ ଦେଲାବେଳେ ମନ୍ତ୍ରୀ ତ ଯାହା କହିଲେ ମିଛ କହିଲେ, ସେଥିରେ ତ କିଛି ତଥ୍ୟ ନଥିଲା। ଆଉ ଯେଉଁ ଯେଉଁ ମୁଖପାତ୍ର ଆସୁଛନ୍ତି କାହା କଥାରେ ସ୍ପଷ୍ଟତା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ କହୁଥିଲେ ଯେ ଆମେ law will take its own course, ଆଇନ ତା ବାଟରେ ଯିବ, କିନ୍ତୁ ଯଦି ଦୁର୍ନୀତି ହେଇଛି ବୋଲି କହିଛି ତାହେଲେ ମାନିଯିବା କଥା। କିଏ କିଏ ଦୁର୍ନୀତି କରିଛନ୍ତି, ତାଙ୍କ ପାଇଁ କ'ଣ ଦଣ୍ଡ ଦିଆଯିବ। ଯଦି ଦୁର୍ନୀତି ହେଇନି ସେ କଥା ବି ସ୍ପଷ୍ଟ କରିବା କଥା, ନାଇଁ ଦୁର୍ନୀତି ଆଦୌ ହେଇନାହିଁ। ଇଆଡ଼େ ନବ ଦାସ କହିଲେ ଦୁର୍ନୀତି ହେଇନାହିଁ, ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ବରଦାସ୍ତ କରନ୍ତି ନାହିଁ। ତେଣୁ ଗୋଟିକ ପରେ ଜଣଙ୍କ ପରେ ଜଣକୁ ଯେଉଁ ଦାୟିତ୍ୱରୁ ବିଦାୟ କରିବାଟା, ଏଇଟା କ'ଣ ପ୍ରମାଣ କରୁନାହିଁ କି କିଛି ହେଇଛି ବୋଲି? ନିଜେ ତ କହୁଛ କିଛି ହେଇନି, କାର୍ଯ୍ୟରୁ ତ ଜଣାପଡ଼ୁଛି କିଛି ହେଇଛି। ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଯେତିକି ଟଙ୍କାରେ ମାସ୍କ କିଣାଯାଉଛି, 1 ଟଙ୍କା, 2 ଟଙ୍କା, 3 ଟଙ୍କା, 4 ଟଙ୍କା, ତମେ କୋଉ ମାସ୍କ ଆଣିଛ? ଏବଂ ଯୋଉ ଆଳ ନବବାବୁ ତାଙ୍କ ପ୍ରେସ୍ ମିଟ୍ରେ ଦେଖେଇଲେ ଯେ ପରବର୍ତ୍ତୀ ଗୋଟେ ରିଭାଇଜ ଗେଜେଟ୍ ଥିଲା କେନ୍ଦ୍ରରେ 16 ଟଙ୍କା ପର୍ଯ୍ୟନ୍ତ ବିକାଯାଇ ପାରିବ, ସେ କୋଉ ମାସ୍କ, ତାର ସ୍ପେସିଫିକେସନ କ'ଣ ଏବଂ କିଏ ସେ ବିକିବ? ରିଟେଲରେ ବିକୁଥିବା ଦୋକାନୀ ମ୍ୟାକ୍ସିମମ୍ 16 ପର୍ଯ୍ୟନ୍ତ ଯାଇପାରିବ, ହୋଲସେଲ କଥା ଆହୁରି ଅଲଗା, ସ୍ପେସିଫିକେସନ ଆହୁରି ଅଲଗା। ତମେ କ'ଣ ସେଇ ମାସ୍କ କିଣିଛ କି? ୟା ଦେହରେ ସେଇ କଥା ସେଇ ବ୍ୟବସ୍ଥା ଅଛି କି? ଯୋଉ କମ୍ପାନୀ ଠାରୁ କିଣିଛ ସେ କମ୍ପାନୀର କ'ଣ ଇନଫ୍ରାଷ୍ଟ୍ରକ୍ଚର ସେଇଆ ଥିଲା କି? ସେ କମ୍ପାନୀର କର୍ମଚାରୀ ସଂଖ୍ୟା କେତେ? ସେ କମ୍ପାନୀ କେତେ ଏରିଆ ଜାଗାରେ ହେଇଛି? ସେ କମ୍ପାନୀର ୱେବସାଇଟ୍ରେ 16 ଟଙ୍କାର ମାସ୍କ ଆଦୌ ନାହିଁ। ତମେ ତାହେଲେ କ'ଣ ଯାଚିକି ତାକୁ କହିଲ କି ତୁ 16 ଟଙ୍କାରେ ଅର୍ଡର କର ବୋଲି, ତୁ 16 ଟଙ୍କାରେ ରାଜି ହୋ ବୋଲି? ତମେ ଆଉ ଗୋଟେ ଇନିସିଏଟିଭ କଥା କହିଲ ପଛରେ, ଆଉ ଗୋଟେ ଶବ୍ଦ ତା ଦେହରେ ଯୋଡ଼ିଲ, ହଁ, ପ୍ରୋତ୍ସାହନ ରାଶି ଦିଆଯିବ।
ପ୍ରୋତ୍ସାହନ ରାଶି ଦିଆଯିବ।
ଗୋଟେ ବୁଦ୍ଧିମତାର ସହିତ କଥା କଲ ଯେ ଦୁର୍ନୀତିକୁ ରେଗୁଲାରାଇଜ କରିବାର ଆଉ ଗୋଟେ ବାଟ ଫିଟେଇଲ।
ଯଦି ଏତିକି ଦିନ ଭିତରେ ଦେବ ତାହେଲେ ଏତିକି ଟଙ୍କା ଦିଆଯିବ, ଆହୁରି କମ ଦିନରେ ଦେଲେ ଆହୁରି ଅଧିକ ଦିଆଯିବ। ଏଇଟା ସତରେ ଦବା ପାଇଁ କହିଲ ନା ସେତିକି ଟଙ୍କା ଏବଂ କାହାକୁ ଦିଆଯିବ? ଏଇଟା ଅଫିସିଆଲ ଦିଆଯିବ ନା ନନ୍ ଅଫିସିଆଲ ଦିଆଯିବ ନା କମ୍ପାନୀ ସାଙ୍ଗରେ ତମର ସିଧା କାରବାର ହେଇଯିବ? ଏ ଲୋକମାନଙ୍କର ପଇସା ଏବଂ ସମୟ ହେଉଛି ଯୁଦ୍ଧର ପରିସ୍ଥିତି। ଏଭଳି ସମୟରେ ଏଭଳି ଘଟଣାକୁ ମାନେ ସ୍ପଷ୍ଟ ଭାବରେ ଉତ୍ତର ନ ଦେବା ଏବଂ ବିଜେଡିର ମୁଖପାତ୍ର ମାନେ ଏଠୁ ଆଲୋଚନାଠୁ ଦୂରେଇକି ରହିବା, ଇଏ ତ ସନ୍ଦେହକୁ ଆହୁରି ଘନୀଭୂତ।
ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ କି ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆଜି ଏହି ଆଲୋଚନାରେ ଭାଗ ନେବାକୁ ରାଜି ହୋଇନାହାନ୍ତି, ଯେହେତୁ ଗୋଟେ ବିଷୟ ଆଲୋଚନା ହେଉଛି, ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଯିବି, ମୋ ସହିତ ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସହିତ ମହାନ୍ତି, ଦେଖିବା ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ମନ୍ତବ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଏବଂ ବିଜେପି ନେତାମାନେ ଏକୁ ନେଇକି ବିରୋଧ କରିଛନ୍ତି କି ସେ କଥାରୁ ମଧ୍ୟ ଦୁର୍ନୀତିର ବାସ୍ନା ସାମ୍ନାକୁ ଆସୁଛି। ଯଦି ଦେଖିବା, 21 ମାର୍ଚ୍ଚରେ କୁହାଯାଉଥିଲା କି ମାସ୍କ ଦର 10 ଟଙ୍କା ଥିଲା ଏବଂ ପରବର୍ତ୍ତୀ ସମୟରେ 6 ଟଙ୍କା ବଢ଼ାଇବା ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କଲେ ଏବଂ ଯାହାଫଳରେ ରାଜ୍ୟ ସରକାର କହୁଛନ୍ତି କି ଆମେ 16 ଟଙ୍କାରେ କିଣିବାକୁ ବାଧ୍ୟ ହେଲୁ। ଯେତେବେଳେ ଗୋଟିଏ କମ୍ପାନୀ 10 ଟଙ୍କାରେ ଦେବାକୁ ରାଜି ଥିଲା, ସେଠି ରାଜ୍ୟ ସରକାର ତ ହୁଏତ ପଚାରି ପାରିଥାନ୍ତେ, ଆପଣ ଯଦି 10 ଟଙ୍କା ଆମେ କିଣିପାରୁଛୁ, 16 ଟଙ୍କା କାହିଁକି କିଣିବୁ ଆମେ? ଏବଂ ଯେଉଁ କଥା କୁହାଯାଉଛି ବିଜ୍ଞପ୍ତି ଅନୁଯାୟୀ ଆମେ କରିଛୁ, ଏହି ନିଷ୍ପତ୍ତି ନେଇଛୁ, ବାସ୍ତବରେ ଯେତେବେଳେ 10 ଟଙ୍କା ପାଇଁ ଅର୍ଡର ଦିଆଗଲା ସେତେବେଳେ କେନ୍ଦ୍ର ବିଜ୍ଞପ୍ତି ଆସିନଥିଲା?
ନାଇଁ, ମୁଁ ଆପଣଙ୍କୁ ଆପଣଙ୍କର ଏ ପ୍ରଶ୍ନ ଅତି ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଆଜି ଏକ ଗୁରୁଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଏ ପ୍ରଶ୍ନ ସୃଷ୍ଟି କରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଏବଂ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱର ପ୍ରଶ୍ନ। ମୁଁ ଆପଣଙ୍କୁ ସିଧାସଳଖ କହିବି, ମହାମାରୀର ଏଇ ମହାଦୁର୍ନୀତିର କିଛି ଯେଉଁ ଖୁଲାସା ମୁଁ ଆପଣଙ୍କ ସାମ୍ନାରେ କରିବା ପାଇଁ ଚାହୁଁଛି। କିଛି କ୍ରୋନୋଲୋଜି ମୁଁ କହୁଛି, ଡେଟ୍ ୱାଇଜ୍ କହୁଛି। ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମେ 23 ମାର୍ଚ୍ଚରେ ଗୋଟେ 9 ଜଣ IAS ଅଫିସରଙ୍କୁ ରିକ୍ରୁଟ୍ କଲେ। ଆପଣ ଏଇ କରୋନା ମହାମାରୀକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଗୋଟେ ପରଚେଜ୍ କମିଟି କଲେ। ଏ କମିଟିରେ 9 ଜଣ ଯାକ ସଦସ୍ୟ ରହିଲେ। ଏଥିରେ ମୁଖ୍ୟ ସଦସ୍ୟ ମୁଖ୍ୟ ରହିଲେ କିଏ?
ଅଧ୍ୟକ୍ଷ ଯିଏ।
ଅଧ୍ୟକ୍ଷ ରହିଲେ ସ୍ୱାସ୍ଥ୍ୟ ସଚିବ। ଏବଂ ଏସବୁ କିଣାଗଲା କାହା ମାଧ୍ୟମରେ ନା ଓଡ଼ିଶା ଔଷଧ ନିଗମ ମାଧ୍ୟମରେ। 23 ତାରିଖ ଦିନ ଏ ଘଟଣା ଘଟିଲା, ମାର୍ଚ୍ଚ ମାସ 23 ତାରିଖ ଦିନ। ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାର୍ଚ୍ଚ 21 ତାରିଖ ଦିନ କେନ୍ଦ୍ର ସରକାର ସେତେବେଳେ ଗୋଟେ ଚିଠି ପଠେଇଥିଲେ। ଯେଉଁ ଚିଠିଟି ପଠେଇଥିଲେ ସେଥିରେ ସ୍ପେସିଫିକାଲି କହିଥିଲେ that ମାସ୍କର କଷ୍ଟ 10 ଟଙ୍କା ଭିତରେ ରହିବା ଉଚିତ। ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ କେନ୍ଦ୍ର ସରକାର ଗୋଟେ ଚିଠି ପଠେଇଥିଲେ 21 ତାରିଖ ଦିନ 10 ଟଙ୍କା ଭିତରେ, ତାର ଠିକ୍ 3 ଦିନ ପରେ 24 ତାରିଖ ଦିନ କେନ୍ଦ୍ର ସରକାର ଆଉ ଗୋଟେ ଚିଠି ପଠେଇଲେ ଯେଉଁଥିରେ ମାସ୍କର ଦାମ 16 ଟଙ୍କା କରାଗଲା। କୋଉ ଭଳି ମାସ୍କ ନା 3 ଲେୟାର ମାସ୍କ। ପ୍ରଥମ କଥା ହେଲା, 21 ତାରିଖରୁ 24 ତାରିଖ 3 ଦିନ ଭିତରେ କେନ୍ଦ୍ର ସରକାର ମଧ୍ୟ କାହିଁକି 10 ଟଙ୍କା ଜିନିଷକୁ 16 ଟଙ୍କାକୁ ବୃଦ୍ଧି କଲେ? ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ମୁଖ୍ୟ ପ୍ରଶ୍ନଟି ହେଉଛି, କେନ୍ଦ୍ର ସରକାର ଯେତେବେଳେ 21 ତାରିଖ ଦିନ ଯେଉଁ ଚିଠି ମାଧ୍ୟମରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ସରକାରମାନଙ୍କୁ ଏ ଚିଠି ପଠେଇଥିଲେ, ସେତେବେଳେ ଯେତେବେଳେ ମାସ୍କ କିଣାର ଯେଉଁ ସେମାନେ ଯେଉଁ ଅର୍ଡର ଦେଇଥିଲେ, ସେତେବେଳେ ଓଡ଼ିଶା କଥାକୁ ଆସିବାକୁ ପଡ଼ିବ। ଏପ୍ରିଲ ମାସ 6 ତାରିଖ ଦିନ ପ୍ରଥମେ ରାଜ୍ୟ ସରକାର ଅର୍ଡର ଦେଲେ। ଏବଂ ସେ ଅର୍ଡର କେତେ ଦେଲେ ନା 5 ଲକ୍ଷ ମାସ୍କ କିଣିବା ପାଇଁ ଗୋଟେ ଚିଠା ପ୍ରସ୍ତୁତ ହେଲା। ଚିଠି ସଂଖ୍ୟା 4193। ରାଜ୍ୟ ସରକାରଙ୍କର ଔଷଧ ନିଗମ ବା ଯାହାକୁ ଆମେ କହୁଛୁ ଯେଉଁ ଇକ୍ୱିପମେଣ୍ଟ, ଏଇ ଯେଉଁ ମେଡିକାଲ ଇକ୍ୱିପମେଣ୍ଟ ପରଚେଜ କରିବାର ଯେଉଁ ମିଶନ ରହିଛି, ସିଏ ଏପ୍ରିଲ 6ରେ ଚିଠି ସଂଖ୍ୟା 4193ରେ 10 ଟଙ୍କା ଭିତରେ ମାସ୍କ ସପ୍ଲାଏ କରିବା ପାଇଁ କହିଲେ। ଏପ୍ରିଲ 15 ତାରିଖ ସୁଦ୍ଧା ଯେଉଁମାନେ ସପ୍ଲାଏ କରିବେ ବୋଲିକି ସ୍ଥିରକୃତ ହେଲା, ସେଥିରେ ସର୍ବନିମ୍ନ ପ୍ରାଇସ୍ ଧାର୍ଯ୍ୟ ହେଲା 9 ଟଙ୍କା 90 ପଇସାରେ। ଅର୍ଥାତ୍ ଯୋଗାଣକାରୀ ସଂସ୍ଥା ରାଜ୍ୟ ସରକାରଙ୍କୁ ଏପ୍ରିଲ ମାସ 15 ତାରିଖରେ, ଏପ୍ରିଲ 15, ମୁଁ ମାର୍ଚ୍ଚ 24 କଥା କହୁନାହିଁ, କହୁଛି ମୁଁ 9 ଟଙ୍କା 90ରେ ମୁଁ ଆପଣଙ୍କୁ ମାସ୍କ ଯୋଗାଣ କରିବି। ସେଇଥିରେ କାହିଁକି ରାଜ୍ୟ ଔଷଧ ନିଗମ ଆଉ ଏକ କ୍ଲଜ୍ ଯୋଡ଼ିଲା ଯେ ଯଦି 7 ଦିନ ଭିତରେ ଦେବେ ତାହେଲେ ଆପଣଙ୍କୁ 50% ଆମେ ଇନସେଣ୍ଟିଭ ଦେବୁ?
ମତେ କୁହନ୍ତୁ।
ତା ସହିତ ଆଉ ଯୋଉ 15 ଦିନ ଭିତରେ ଦେଲେ 25 ପ୍ରତିଶତ ଏବଂ 30 ଦିନ ଭିତରେ ଦେଲେ ଆପଣଙ୍କୁ 10% ପ୍ରୋତ୍ସାହନ ରାଶି ମିଳିବ।
15 ଦିନ ଭିତରେ 30 ଦିନ, 30 ଦିନରେ ଦେଲେ 10%, 15 ଦିନରେ ଦେଲେ 25%। ଅର୍ଥାତ୍ ପ୍ରୋତ୍ସାହନ ରାଶି ଏଇଥିପାଇଁ କାହିଁକି ଦେଲେ ତାହା ମଧ୍ୟ, ଯେତେବେଳେ ମୁଁ 9 ଟଙ୍କା 90ରେ ସପ୍ଲାଏ କରିବା ପାଇଁ ରାଜି ଅଛି, ଆପଣଙ୍କର ଯୋଉ ନିର୍ଦ୍ଦେଶନାମା, ଯୋଉ ଚିଠି ଅନୁସାରେ ଆପଣ ମୋତେ ଦେଇଛନ୍ତି, ସେଥିରେ ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ସେ ସର୍ତ୍ତାବଳୀକୁ ଯଦି ମୁଁ ମାନିବା ପାଇଁ ରାଜି ଅଛି, ତାପରେ ମତେ ପୁଣି ରାଜ୍ୟ ରାଜକୋଷରୁ ଆହୁରି ଅଧିକ ପଇସା ଦେବା ପାଇଁ କିଏ କାହାକୁ ଅଧିକାର ଦେଇଥିଲା? ଏକ। ଦ୍ୱିତୀୟ କଥାଟି ହେଉଛି, ମାର୍ଚ୍ଚ ମାସ 24 ତାରିଖ ଯଦି ଚିଠି କେନ୍ଦ୍ର ସରକାର ଦେଇଥିଲେ, ମାସ୍କର ଦାମ 16 ଟଙ୍କା ବୃଦ୍ଧି କରିଥିଲେ, ତାହେଲେ ଏପ୍ରିଲ ମାସ 6 ତାରିଖ ଦିନ ପ୍ରଥମ ଚିଠି ଇସ୍ୟୁ ହୋଇଥିଲା। ଦୟା କରିକି ଶୁଣନ୍ତୁ। ଏପ୍ରିଲ ମାସ 6 ତାରିଖ ଦିନ ପ୍ରଥମ ଚିଠି ଯୋଉ ମାସ୍କ କିଣିବା ପାଇଁ, ଯୋଉ 5 ଲକ୍ଷ ମାସ୍କ କିଣିବା ପାଇଁ ଯୋଉ ଇସ୍ୟୁ ହେଇଥିଲା, ତାହା ହେଇଥିଲା 10 ଟଙ୍କା ରେଟ୍ ଥିଲା ମାକ୍ସିମମ୍ ରିଟେଲ ପ୍ରାଇସ୍। ରାଜ୍ୟ ସରକାର କିଣିଲେ 9 ଟଙ୍କା 90 ପଇସାରେ। କିନ୍ତୁ ସେତେବେଳକୁ ଅନ୍ୟ ରାଜ୍ୟମାନେ, ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନେ 90 ପଇସା, ଟଙ୍କେ 34 ପଇସା, 2 ଟଙ୍କା 48 ପଇସା, ମାକ୍ସିମମ୍ 6 ଟଙ୍କା ଭିତରେ ମାସ୍କ କିଣିଛନ୍ତି। ଆପଣ ତଥ୍ୟ ନିଅନ୍ତୁ, କେନ୍ଦ୍ର ସରକାରଙ୍କୁ ଏ ପ୍ରଶ୍ନ ପଚରାଯାଉ, ସବୁ ରାଜ୍ୟରୁ ତଥ୍ୟ ଆସୁ। ସେତେବେଳେ ଓଡ଼ିଶା ସରକାର 9 ଟଙ୍କା 90 ପଇସାରେ କିଣୁଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟମାନେ କିଣୁଛନ୍ତି ମାକ୍ସିମମ୍ 6 ଟଙ୍କା ଭିତରେ, ସେତେବେଳେ ଓଡ଼ିଶା ସରକାର 9 ଟଙ୍କା 90 କିଣୁଛନ୍ତି। ପୁଣି 50% ଅଧିକ ଦେବା ପାଇଁ କୁହାଯାଉଛି।
ରାଜି ଅଛନ୍ତି।
ଏକ। ଦ୍ୱିତୀୟ କଥା, ମୋର ପ୍ରଶ୍ନ ଇଏ 9 ଜଣ ଯାକ ବ୍ୟୁରୋକ୍ରାଟ୍ସଙ୍କୁ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଏବେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, 20 ବର୍ଷ ଶାସନ କଲେ, ଆପଣ ଦୁର୍ନୀତିରେ ମଧ୍ୟ ଏକ ନମ୍ବର। ଆପଣଙ୍କର ଏ ଯୋଉ ଚୁପ୍ ରହିବା, ଶାନ୍ତ ରହିବା ସୂଚେଇ ଦଉଛି ଆପଣ ସିଧାସଳଖ ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଏଇ ଯେଉଁ ମହାମାରୀରେ, ମହାଦୁର୍ନୀତିରେ ଆପଣ ହେଉଛନ୍ତି ନାୟକ।
ଓକେ, ଯିବି। ମୁଁ ଯିବି ସେଇ ବିଷୟ ମୁଁ ଆଉ ଗୋଟେ ଦିଗକୁ ଯିବି। ନାଇଁ, ଆଉ ଗୋଟେ ଦିଗ ଆପଣଙ୍କୁ ଯିବି, ପରବର୍ତ୍ତୀ ସମୟରେ ଆଉ ଗୋଟେ ଦିଗକୁ ଯିବି।
ଗୋଟିଏ ମିନିଟ୍ କେବଳ। ଦେଖନ୍ତୁ, ଯଦି ଏପ୍ରିଲ ମାସ 24 ତାରିଖ ନା ମାର୍ଚ୍ଚ ମାସ 24 ତାରିଖ କେନ୍ଦ୍ର ସରକାରଙ୍କର ଚିଠି ଆସିଲା, ଆପଣ ତ ଏପ୍ରିଲ 6ରେ ଦେଲେ, ଏପ୍ରିଲ 15ରେ ପ୍ରାଇସ୍ ନେଗୋସିଏସନ କଲେ ବା ପ୍ରାଇସ୍ ଫିକ୍ସ କଲେ, ସେତେବେଳକୁ 16 ଟଙ୍କା କଲେନି। ତାହେଲେ ଏ ଚିଠି ପାଇଲା ପରେ ଚିଠିକୁ ଚାପି ରଖିଥିଲେ ନା ସମୟ ଦେଖିକିରି କୋଉ ଭଳି ଭାବରେ କାହା ପାଖରୁ କିଣିଲେ, କିଏ ଟଙ୍କାଟି ଆପଣଙ୍କର ନିଜ ଲୋକଙ୍କୁ ଦେଇପାରିବ? ଆଜ୍ଞା ଶୁଣନ୍ତୁ, ଇଏ 5 ଲକ୍ଷ ମାସ ପରେ
ଯିବି ସେ ମୁଁ ପରବର୍ତ୍ତୀ ସମୟ ଯିବି। ମୋ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ସେ ସାହୁ, ଦେଖିବା ଯୋଉ ପ୍ରଥମ ଅର୍ଡର ଦିଆଗଲା, ଯୋଉ ଏପ୍ରିଲ 6 ତାରିଖ ଯୋଉ ଅର୍ଡର କଥା କୁହାଯାଉଛି 5 ଲକ୍ଷ ମାସ୍କ ପାଇଁ ଏବଂ 10 ଟଙ୍କା, 9 ଟଙ୍କା 90 ପଇସା ଯାହା କୁହାଯାଉଛି ଏବଂ ତା ସହିତ ପ୍ରୋତ୍ସାହନ ରାଶିର ମଧ୍ୟ ଟର୍ମ କଣ୍ଡିସନ ରହିଲା। କିନ୍ତୁ ସେତେବେଳେ 10 ଟଙ୍କା ଦିଆଗଲା ବା 9 ଟଙ୍କା 9 ପଇସା ଦିଆଗଲା, ସେତେବେଳେ କଣ କେନ୍ଦ୍ର ସରକାର ଚିଠି ପାଇଁ ପହଞ୍ଚି ନଥିଲା?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଉ ଚିଠି କଥା ଅବତାରଣା କରାଯାଉଛି, ସେ ଚିଠିଟାକୁ ଆପଣ ଯଦି ଭଲ କରି ଦେଖିବେ, ସେଇଟା ଗୋଟେ ନିର୍ଦ୍ଦେଶନାମା ନୁହେଁ, ସେଇଟା ଗୋଟେ ଆଡଭାଇଜରୀ।
16 ଟଙ୍କାର।
ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଚିଠି ଥିବ, ଦେଖନ୍ତୁ, ସେଥିରେ କେନ୍ଦ୍ର ସରକାର ଯୋଉ ଚିଠି ଦେଇଛନ୍ତି, ସେଇଟା ଗୋଟେ ଜଣେ ଇକୋନୋମିକ ଆଡଭାଇଜର, ସିଏ ସେ ଚିଠିଟେ ତାଙ୍କର ଯୋଉ ରେକମେଣ୍ଡେସନ ଆଧାର କରି କେନ୍ଦ୍ର ସରକାର ସେଇ ଚିଠିଟିକୁ ଇସ୍ୟୁ କରିଛନ୍ତି। That's not an order. ସେ ସିଧା ଯୋଉ ଇକୋନୋମିକ ଆଡଭାଇଜର ଯିଏ ରହିଛନ୍ତି, ପରାମର୍ଶଦାତା ଅଛନ୍ତି, ତାଙ୍କ ନାଁ ବି ସେଥିରେ ଉଲ୍ଲେଖ ରହିଛି। ସିଏ କହିଛନ୍ତି ଯେ price should not exceed the retail price of 16 rupees. 16 ଟଙ୍କାରୁ ସେଇଟା ବଢିବ ନାହିଁ। ଅର୍ଥାତ୍ ଗୋଟେ କ୍ୟାପ୍ ସେଇଠି ରଖାଯାଇଛି, ରିଟେଲ ପ୍ରାଇସ୍ ରଖାଯାଇଛି। ସେଇଟା ୱାନ୍ ସେକେଣ୍ଡ, I repeating, ସେଟା advisory. An advisory is not an order.
ତାର ତ ସ୍ୱାସ୍ଥ୍ୟମନ୍ତ୍ରୀ କେମିତି କହିଲେ କେନ୍ଦ୍ର ସରକାର ବଢେଇଲେ ବୋଲି?
ଆପଣଙ୍କୁ କୁହାହେଲା ସୁଧାଂଶୁ ବାବୁ, ଏଇଟା ହଉଛି 16 ଟଙ୍କା ରିଟେଲ ପ୍ରାଇସରେ, ଏଟାର ଆଠରୁ ଅଧିକ କିଣିବେ ନାହିଁ। ରିଟେଲ ପ୍ରାଇସ୍ ମାନେ ଆପଣ ଯଦି ବଜାରକୁ ଯାଉଛନ୍ତି, ଆପଣ ଖୁଚୁରା, ଆପଣ ଡର୍ଜନ ହେଲେ କମ ପଡିବ, ଡର୍ଜନ ଅଧିକ ହେଲେ ଆହୁରି କମ ପଡିବ। ଏଇଟା ହଉଛି ଚିଠିଟାକୁ ଯୋଉମାନେ ଅବତାରଣା କରୁଛନ୍ତି, ଆଉ କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ବେଳେବେଳେ ଫରକ ହଉଛି, ଯେତେବେଳେ ସେମାନେ ଟାର୍ଗେଟ କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଲାଗିଯାଉଛନ୍ତି ଏଥିରେ। କିନ୍ତୁ ପ୍ରକୃତ ପ୍ରସଙ୍ଗ ଉପରେ ଯଦି ରହନ୍ତେ, ତାହେଲେ ଆଜି ସରକାରଙ୍କୁ ବହୁତ କାଠିକର ପାଠ ହୁଅନ୍ତା। ତ ଜିନିଷ ଗୁଡାକ ମୁଁ
ତାର ତ ମନ୍ତ୍ରୀ କେମିତି କହିଲେ କି ଗୋଟେ ବିଜ୍ଞପ୍ତି ଜାରି କଲେ ଆମେ 6 ଟଙ୍କା ବଢେଇବାକୁ ବାଧ୍ୟ ହେଲୁ?
ସେ କାଗଜ ଦିଅନ୍ତୁ, ଆପଣ ଦେଖିବେ। ସେ କାଗଜକୁ ମୁଁ ଭଲ ଭାବରେ ପୁଙ୍ଖାନୁପୁଙ୍ଖାନୁ ତାକୁ ଦେଖିଛି। That's an advisory, that's not an order. ସେଇଟା ମନ୍ତ୍ରୀକି କହିବା ଦରକାର, whether you are presenting an order or advisory by issued by the union government. ସେଠି ଲୋକମାନେ ଯୋଉ ବିରୋଧୀ ଦଳମାନେ ରହୁଛନ୍ତି, ତାଙ୍କର ଆର୍ଟିକୁଲେସନ ସେତିକିଟା ରହିବା ଦରକାର। It's never an order. ତ ଏଇଟା ହଉଛି ଗୋଟେ କଥା। ଗୋଟେ କଥା ହଉଛି ସୁଧାଂଶୁ ବାବୁ, ବାରମ୍ବାର ଓଡ଼ିଶାରେ ଏଇ ଜିନିଷ ଗୁଡାକ ଘଟି ଆସୁଛି, ଆଜି ନୁହେଁ। ଆଜି ବିରୋଧୀ ଦଳ ପ୍ରସଙ୍ଗ କରୁଛନ୍ତି, ଠିକ ଅଛି, କିନ୍ତୁ ବିରୋଧୀ ଦଳ ତାଙ୍କର ଯୋଉ ଆର୍ଟିକୁଲେସନରେ, ଯୋଉ ୟୁନିଡିରେକ୍ସନାଲରେ ଫୋକସ୍ କରିବା କଥା ଆଜି ଅତୀତରେ ବିଭିନ୍ନ ପ୍ରସଙ୍ଗ ଉପରେ, ତାକୁ କରିନାହାନ୍ତି ବୋଲି ରାଜ୍ୟ ସରକାରଙ୍କର ଯୋଉ କିଛି ଅଫିସର ଅଛନ୍ତି, ପଦାଧିକାରୀ, ସେ ବାରମ୍ବାର ଏଇଭଳି ଦୁର୍ନୀତି କରିଛନ୍ତି ଏବଂ ଦୁର୍ନୀତି କରି ଖସିଯିବାକୁ ସକ୍ଷମ ହୋଇଛନ୍ତି। ଚିଟଫଣ୍ଡ ସ୍କାମ୍ ଆମେ ଦେଖିଲେ, ଆପଣଙ୍କର ଖଣି ଦୁର୍ନୀତି ଦେଖିଲେ, ବହୁତ କିଛି ଦୁର୍ନୀତି ଆପଣ ଦେଖିଛେ ଅନେକ ଯେତେ ଅତୀତରେ। ଆପଣ ସେ ଇଲେକ୍ଟ୍ରିକ ପୋଲ୍ ଯେତେବେଳେ ଫନିର ଦେଖିବେ, ସେତେବେଳେ ବି ହେଇଛି। କିନ୍ତୁ ଯେତେବେଳେ ଯାହା ହେଇଛି, ସବୁବେଳେ ଆପଣ ଦେଖିବେ government has managed to escape. ଆର ମୁଖ୍ୟ କାରଣ ହେଉଛି ଏଠି ଯୋଉ ବିରୋଧୀ ଦଳମାନେ ଅଛନ୍ତି, ତାଙ୍କ ଫଣାରେ ଯୋଉ ବିଷ, ଯୋଉ ଚୋଟ ମାରୁଛନ୍ତି, ସେ ଚୋଟରେ କେବେ ବିଷ ନାହିଁ। ଲୋକମାନେ ସବୁବେଳେ ଆଉ ସେଇଟାକୁ the government has taken them for right ଏବଂ ସେମାନେ ଜାଣିଛନ୍ତି। ଆପଣ ଦେଖିବେ, ଏଠି ଗୋଟେ କଂଗ୍ରେସ ବିରୋଧୀ ଦଳ ରହିଲା, ସେଠି ବିରୋଧୀ ଦଳର ନେତା ଯିଏ 5 ବର୍ଷ ଗର୍ଜୁଥିଲେ, ତାପରେ ସେ ପଳେଇଲେ ସେଠିକି। ବିରୋଧୀ ସେଠି ଆପଣଙ୍କର ବିଜେପିର ଦଳ ଥୋକେ ନେତା ଥିଲେ, ଇଲେକ୍ସନ ପୂର୍ବରୁ ସେମାନେ ସେପଟକୁ ଜମ୍ପ ମାରିଲେ। ଏଠି ଦେଖିବେ, ଇଲେକ୍ସନ ପୂର୍ବରୁ ଆପଣଙ୍କୁ କୁହାଯିବ ଯେ ଆମେ ଆସିଲେ 15 ଦିନ ଭିତରେ ତାଙ୍କୁ ବାହାର ଇଏ କରିଦେବୁ, ଦୁର୍ନୀତିର ପୁରା ମୂଳୋତ୍ପାଟନ କରିବୁ, ପୋଡ଼ା ଟ୍ରାନ୍ସଫର୍ମର କରିବେ, ତାପରେ କହିବେ ସେ ପୋଡ଼ା ଟ୍ରାନ୍ସଫର୍ମର ତ କାହିଁକି ଆଜି ଆମେ ଆପଣ ଏଠି ଷ୍ଟୁଡିଓରେ ଆଲୋଚନା କରୁଛନ୍ତି, ଆମେ ବି ପଦେ କହିଦେବୁ, ଆଉ କୋଉ ଷ୍ଟୁଡିଓରେ ଆଲୋଚନା ହେଉଛି, କାଲି ସକାଳୁ ଦେଖିବେ ଏଥିରେ କିଛି ମାନେ ହିଁ ନାହିଁ।
ପୋଡ଼ା ଟ୍ରାନ୍ସଫର୍ମର। ହିସାବ ମାଗୁଛି ଓଡ଼ିଶା।
ଦୁଇଟି ଦଳ ତାଙ୍କର ଦୁଇଟି ଅଛି, ଆପଣଙ୍କର ଲିଗାଲ ସେଲ୍ ଅଛି। Have they consulted the legal cell? ଆମେ 3-4 ଦିନ ହେଲାଣି ଆଗରୁ ଯେତେବେଳେ ଅତୀତରେ ଯେ ଏମିତି ଦୁର୍ନୀତିକି ମାନେ ସାମ୍ନା କରାଯାଉଥିଲା, ତାଙ୍କର ଲିଗାଲ ସେଲ୍ ତିନି ଚାରିଟା କେସ୍ କରିଦିଅନ୍ତୁ ହାଇକୋର୍ଟରେ, ସେଠି କାଠଗଡ଼ାରେ ପଡ଼ିଯାନ୍ତି ସରକାର। ଏଠି ଆପଣ 20 ବର୍ଷ ଭିତରେ ଆପଣ ଦେଖିବେ, ବିରୋଧୀ ଦଳଙ୍କର ଯୋଉ ଚୋରା ପିରତି ଆପଣଙ୍କର ସରକାରଙ୍କ ଭିତରେ ସବୁବେଳେ ରହିଛି, ସେ ଚୋରା ପିରତି ହିଁ ସରକାରଙ୍କୁ ସବୁବେଳେ ଏଇଟାକୁ ସହାୟକ ହେଇକି ଆସିଛି, ଯେମାନେ ଏଇଭଳି ଗୋଟେ ଗୋଟା ଗୋଟା ଦୁଃସାହସ କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଲୋକମାନଙ୍କର ଅଧିକାଂଶ ଲୋକମାନଙ୍କର ସୁପ୍ତ ରାଜନୈତିକ ମାନସିକତା ସରକାରଙ୍କୁ ବାରମ୍ବାର ପ୍ରୋତ୍ସାହନ କରିଛି ଏଇଭଳିଆ କଥା ପାଇଁ। ତେଣୁକରି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଇଏ ଏମିତି ଖଣି ଯେ ଚିଟଫଣ୍ଡ ଖଣି ଦୁର୍ନୀତି ଉଡ଼ିଗଲା, ଆପଣଙ୍କର ଇଏ ଦୁର୍ନୀତି ଉଡ଼ିଗଲା, ଜାହାଜ ଡୁବିଲା, ସେ ଦୁର୍ନୀତି ବି ଚପିଗଲା। ତାକୁ ଇଲେକ୍ସନ ଲୋକମାନଙ୍କୁ ତାପରେ ଲୋକଙ୍କୁ ବି ତାଙ୍କୁ ଲୋକମାନଙ୍କୁ ସେ ପ୍ରସଙ୍ଗ ଉଠେଇକି ଭୋଟ ନେଇଗଲେ ବିରୋଧୀ ଦଳ, ତାପରେ ତାକୁ କେତେ ରସାତଳରେ ପୋତିଛନ୍ତି ସେ ପ୍ରସଙ୍ଗକୁ କେବଳ ସେ ବିରୋଧୀ ଦଳ ମାନେ ଜାଣିଥିବେ। ଆଜି ଏମାନେ ପାର୍ଟି କରିଦେବେ ଯେ ଆମେ ମାସ୍କ ଦୁର୍ନୀତି, ଇଏ ତାକୁ ଗଭର୍ଣ୍ଣମେଣ୍ଟ ଉପରେ କିଛି ପ୍ରଭାବ ପଡ଼ିବନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବା, 9 ଟଙ୍କା 90 ପଇସାରେ 5 ଲକ୍ଷ ମାସ୍କ କିଣୁଛନ୍ତି ଏବଂ ଯାହାକୁ ଏପ୍ରିଲ 15ରେ ସେମାନେ ଅର୍ଡର କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏପ୍ରିଲ 17 ତାରିଖରେ ଆଉ ଗୋଟେ ଅର୍ଡର ରାଜ୍ୟ ସରକାର କରୁଛନ୍ତି 30 ଲକ୍ଷ ମାସ୍କ, ଯାହାକୁ କି 16 ଟଙ୍କାରେ, ଏବଂ ସେତେବେଳେ କହୁଛନ୍ତି କି ଆମେ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ କିଣୁ। ଯଦି ଆପଣ ବିରୋଧରେ ଅଛନ୍ତି ଏବଂ ବିଜେପି କେନ୍ଦ୍ରରେ ବିଜେପି ସରକାର ଅଛି, ଆପଣ ସେ ସମୟରେ ଏକୁ ସେତିକି ମାନେ ଆପଣ ଇନକ୍ୱାରି କରିପାରିଥାନ୍ତେ କି ଏଇ ଯେଉଁ 15 ତାରିଖରେ 5 ଲକ୍ଷ ପାଇଁ ଅର୍ଡର ଦିଆହେଉଛି ଏବଂ ଠିକ୍ 2 ଦିନ ପରେ 17 ତାରିଖରେ ଆଉ 30 ଲକ୍ଷ ମାସ୍କ ପାଇଁ ଅର୍ଡର ଦିଆଯାଉଛି, ଯାହାକୁ କି 16 ଟଙ୍କାରେ?
କଥା ହଉଛି, ଇନକ୍ୱାରି କରିବା ପର୍ଯ୍ୟନ୍ତ କଥା ଦରକାର ପଡ଼ିଲାନି, କାରଣ ସିଏ ଗୋଟେ ବାହାନାବାଜି କରିକି ଏ କଥା କହିଲେ। ଏକଥା ଜଣା ପଡ଼ିଲା ଯେ ନବ ଦାସ ଜଷ୍ଟ ଗୋଟେ ବାହାନାବାଜି କ'ଣ ଗୋଟେ କହିବା ପାଇଁ କହୁଛନ୍ତି। ଯୋଉଟା ଆମର ଭାଇ ଆମର କହିଲେ, ଯୋଉ କଥା ଆଡଭାଇଜରୀ ବା ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଥିଲା ଯେ ଏତିକିରୁ ଅଧିକରେ ରିଟେଲ ବାଲା ବିକି ପାରିବେ ନାହିଁ, ବିକିବା ଉଚିତ ନୁହେଁ।
ଗୋଟେ ପରାମର୍ଶ ଜାରି କରିଥିଲେ।
ତାକୁ ସେ ତାଙ୍କର ଆଳ ଦେଖିକି ତାଙ୍କ ନିଜ ସପକ୍ଷରେ ନେବା ପାଇଁ ଗୋଟେ ଚେଷ୍ଟା କଲେ। ୟା ପୂର୍ବରୁ ଆଉ କେତେଟା କଥା ସେ ଏମିତି କରିଯାଇଛନ୍ତି। ଇନକ୍ୱାରି ଆପଣ କୋଉଟାକୁ କରିବେ? ଯୋଉଦିନ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆମର ଷ୍ଟକ୍ ସଫିସିଏଣ୍ଟ ଅଛି, ଆଉ କିଣା ହବନି, ଯେତେବେଳେ ଶହ ଶହ ଗାଡ଼ି ଔଷଧ ନିଗମ ଆଗରେ ଠିଆ ହେଇକି 4 ଦିନ 5 ଦିନ ରହିଗଲା, ଯୋଉ ଅର୍ଡର ଆଗରୁ ବୁକ୍ ହେଇଥିଲା, ପ୍ରଥମେ ପ୍ରଥମେ ନାଁ ନେବା ପାଇଁ ନ୍ୟାସନାଲ ଲେବୁଲରେ ବଡ଼ ବଡ଼ ଆଡଭର୍ଟାଇଜ ବାହାରିଲା ଯେ ଓଡ଼ିଶାକୁ ଆମର ଏତିକି ମାସ୍କ ଦରକାର। ଯୋଉ କମ୍ପାନୀ ସବୁ ସେଥିରେ ରାଜି ହେଲେ ଏବଂ ରେଟ୍ ଫିକ୍ସ କଲେ ଏବଂ ସରକାର ତାଙ୍କୁ ଅର୍ଡର ବୁକ୍ କଲେ, ସେମାନେ ଆଣିକିରି ଗାଡ଼ି ପହଞ୍ଚାଇଲା ପରେ ତାଙ୍କଠୁ ଗ୍ରହଣ କଲେନି। ନବ ଦାସ ସେତିକିବେଳେ କହିଲେ ଆମର ଆଉ ମାସ୍କ ଦରକାର ନାହିଁ, ଷ୍ଟକ୍ ସଫିସିଏଣ୍ଟ ଅଛି। ତା ପରଦିନ ଯାମିନୀ ଷଡ଼ଙ୍ଗୀ ସେଥିରୁ ପୁଣି ତାକୁ ଷ୍ଟକ୍ ଏଣ୍ଟ୍ରି କରାଇଲେ। ଏଇ ପର ଆଉ ଇନକ୍ୱାରି ବହୁତ ଦରକାର ନାହିଁ। ଏଇ ଯୋଉ ପରସ୍ପର ବିରୋଧୀ କଥା, ମନ୍ତ୍ରୀ କହୁଛନ୍ତି ଆବଶ୍ୟକତା ନାହିଁ, ଔଷଧ ନିଗମ ତାକୁ ଗ୍ରହଣ କରୁଛି, ଏଥିରେ କ'ଣ ସ୍ପଷ୍ଟ ହଉନାହିଁ କି କୋଉଟା ସବୁ ତାପରେ ଟେଣ୍ଡର ହଉଛି, ତାପରେ 16 ଟଙ୍କାରେ ଟେଣ୍ଡର ହଉଛି? ଅର୍ଥ ଏଇ 16 ଟଙ୍କା କାରବାର କରିବା ପାଇଁ ଏ ସବୁ ଆଗରୁ ହଉଥିଲା। ସେ ଗାଡ଼ିକି ଫେରେଇ ଦିଅ, ତାଙ୍କ ଜିନିଷ ରଖ ନାହିଁ, ଏଇ ବାଟ ଆଗରୁ କିଏ କିଏ କରୁଥିଲେ। ଏଥିରେ କେବଳ ସେ ଯୋଉ ଯାହାଙ୍କୁ ଅବ୍ୟାହତି ଦିଆଗଲା ସେଇ ଏକୁଟିଆ ଥିଲେ ନା 10 ଜଣ ତାଙ୍କ ସାଙ୍ଗରେ ପରଚେଜ କମିଟିର ଥିଲେ, ଏମ୍ପାୱାର୍ଡ ମିନିଷ୍ଟ୍ରିଆଲ କମିଟି ବି ଥିଲା? ଏମାନେ କ'ଣ କେହି ଜାଣିପାରିଲେନି ବା କାହାର ସମ୍ପୃକ୍ତି ନାହିଁ ଯେ ଜଣଙ୍କୁ ବିଦାୟ କରିଦେଇ ଅତୀତ ଦିନରେ ଖସିଲା ଭଳି ଖସିବାକୁ ଉଦ୍ୟମ କରିବା? ଏକଥା ହଉଛି
ମୁଁ ଅବ୍ୟାହତି ଦିଗକୁ ପରବର୍ତ୍ତୀ ସମୟ, ତାଙ୍କୁ ବାସ୍ତବରେ ଅବ୍ୟାହତି ଦିଆଯାଇଛି କି ନାହିଁ, ମୁଁ ସେ ଦିଗକୁ କିନ୍ତୁ
ତାଙ୍କୁ ପୁରସ୍କାର ଦିଆହେଇକିରି ଦାୟିତ୍ୱ ସମ୍ପନ୍ନ କଲା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ମୁଁ ସିଧା ଆପଣ ଯିବି, କିନ୍ତୁ ଗୋଟିଏ ପ୍ରସଙ୍ଗରେ ଯିବି, ଯୋଉ କଥା କହୁଛନ୍ତି କି ଏଇ ନିଷ୍ପତ୍ତି କିଏ ନେଲା?
ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ
ଯଦି ଆପଣ କହୁଛନ୍ତି ଆମର 30 ଲକ୍ଷ 2 ଦିନ ପରେ ଆବଶ୍ୟକତା ପଡ଼ିଗଲା, ଆଜି 5 ଲକ୍ଷ ଦରକାର ପଡ଼ିଲା, ଠିକ 2 ଦିନ ପରେ ଆଉ 30 ଲକ୍ଷ ଦରକାର ପଡ଼ିଲା।
ବଢିଆ କଥା। ନା, 30 ଲକ୍ଷ ବି ନୁହେଁ। ଶୁଣାଯାଉଛି ରାଜ୍ୟ ସରକାର ପ୍ରାୟ 4 କୋଟି 50 ଲକ୍ଷ ମାସ୍କ କିଣିଛନ୍ତି। ଖାଲି ମାସ୍କ କିଣିନାହାନ୍ତି, ଆପଣ ସାନିଟାଇଜର କଥା ଜାଣିନାହାନ୍ତି। ସେ ସବୁ ଗୋଟିଏ ପରେ ଗୋଟିଏ, part 1, part 2, part 3, part 4। ପ୍ରତିଦିନ କଂଗ୍ରେସ, ଆଜି ମଧ୍ୟ ପ୍ରଦେଶ କଂଗ୍ରେସ ସଭାପତି ଏ ମାସ୍କ କିଣା ଦୁର୍ନୀତିର ସମସ୍ତ ତଥ୍ୟ କାଗଜ ସହ ରାଜ୍ୟବାସୀଙ୍କ ସାମ୍ନାରେ ତଥ୍ୟ ରଖିଛନ୍ତି ଏବଂ ସିଧାସଳଖ ପ୍ରଦେଶ କଂଗ୍ରେସ ସଭାପତି ଏବଂ ପ୍ରଦେଶ କଂଗ୍ରେସ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅନ୍ତରାତ୍ମା କ'ଣ କହୁଛି, ସେ ନିଜେ କହୁଛନ୍ତି ମୁଁ ନିଟ୍ ଆଣ୍ଡ କ୍ଲିନ୍, ମୋ ସରକାର ନିଟ୍ ଆଣ୍ଡ କ୍ଲିନ୍। ତେଣୁ ତାଙ୍କ ଉପରେ ଦାୟିତ୍ୱ ଛାଡ଼ି ଦିଆଯାଇଛି। ଏଥିରେ ଦୁର୍ନୀତି ହେଇଛି କି ନାହିଁ? ଯଦି ଦୁର୍ନୀତି ହେଇଛି, ଆପଣ ହୃଦବୋଧ କରୁଛନ୍ତି କି ନାହିଁ? ଯଦି କରୁଛନ୍ତି, କେବଳ ଏଇ 9 ଜଣ ପରଚେଜିଂ କମିଟିର ମେମ୍ବର, ମୁଁ ଆସୁଛି ଆପଣଙ୍କ ମୂଳ କଥାକୁ, ଆପଣ ମୋତେ ଡିଷ୍ଟର୍ବ କରିବେ ନାହିଁ। 9 ଜଣ ଏଇ ଯୋଉ ପରଚେଜ କମିଟିର ଆଇଏଏସ୍ ଅଫିସର ମାନେ, ସେମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ନେଇଛନ୍ତି, ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀଙ୍କର ଦାୟିତ୍ୱ କ'ଣ ଥିଲା? ସେ ଅଧ୍ୟକ୍ଷା, ତାଙ୍କ ଚିଠି ବଳରେ ପରଚେଜ କରାଯିବ। ଯଦି ଏ 9 ଜଣ କୌଣସି ରଙ୍ଗ ଡିସିସନ ନେଉଛନ୍ତି, ଅଧ୍ୟକ୍ଷା ଦେଖିଥିଲେ କି? ଅଧ୍ୟକ୍ଷାଙ୍କର ଚିଠି ଗଲା ପୂର୍ବରୁ ଏ ଯୋଉ କ୍ୟାବିନେଟର ଆପ୍ରୁଭାଲ ହେଇଛି କି ନାହିଁ, ମନ୍ତ୍ରୀ ସ୍ତରୀୟ କମିଟି ମଧ୍ୟ ଗୋଟେ ଗଠନ କରାଯାଇଥିଲା। ଅର୍ଥାତ୍ ମନ୍ତ୍ରୀମାନେ ଏଥିରେ ଦସ୍ତଖତ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ମନ୍ତ୍ରୀମାନେ ଯୋଗ୍ୟ କି ଅଯୋଗ୍ୟ ତାହା ମଧ୍ୟ ନବୀନ ବାବୁ କହିବେ। ଯଦି ନବୀନ ବାବୁଙ୍କ କଥା ଏଥିରେ ଦୁର୍ନୀତି ହେଇନାହିଁ, ଯାହା ହେମନ୍ତ ଶର୍ମା କହୁଥିଲେ, ଆପଣ ଯୋଉ ବ୍ଲାଙ୍କ ଚେକ୍ ଦେଇଛନ୍ତି ତାହା ସତ୍ୟ, ଯାହା ନବ ଦାସ କହୁଛନ୍ତି, ଯାହା ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଛନ୍ତି ତାହା ମିଛ, ତାହେଲେ ରାଜ୍ୟର ଉତ୍ତରଦାୟିତ୍ୱ କାହା ପାଖରେ ରହିଛି? ରାଜ୍ୟବାସୀଙ୍କୁ ଉତ୍ତରଦାୟୀ କିଏ? ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ। ଏ ଯୋଉମାନେ ରହିଲେ, ଏମାନେ ରହିଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ପବ୍ଲିକ ସର୍ଭେଣ୍ଟ। ଏମାନେ କାମ କରିବେ। ଆମେ ଆଙ୍କ ପାଖରୁ ଉତ୍ତରଦାୟିତ୍ୱ ଆଶା କରୁନୁ, ଉତ୍ତରଦାୟିତ୍ୱ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏବଂ ତାଙ୍କର ମନ୍ତ୍ରୀମାନଙ୍କ ପାଖରୁ।
କିଏ ନିଷ୍ପତ୍ତି ନେଇଛି? ଯିବି ସେ ଦିଗକୁ।
ମୁଁ ନିଶ୍ଚିତ, ମୁଁ ମୂଳ କଥାକୁ ଆସୁଛି ଏବେ। ଏବେ କିଏ ନେଇଛି ମୁଁ କହିବି। ଏ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀସ୍ତରୀୟ କମିଟି। ଯଦି ଏ ନିଷ୍ପତ୍ତି ସିଏ ନେଇନାହାନ୍ତି ବୋଲି କହିବେ, ତାହେଲେ ମୁଁ କହିବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଦୁର୍ନୀତିର ମହାନାୟକ। ଆପଣ ଏ ଦୁର୍ନୀତିକୁ ଜାଣି ବୁଝି ଜାଣି ଶୁଣି ଆପଣଙ୍କର ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଏଇ 9 ଜଣ ଆଇଏଏସ୍ ଅଫିସରଙ୍କ ହାତରେ ଦୁର୍ନୀତି କରିବା ପାଇଁ ଆପଣ ପ୍ରଶ୍ରୟ ଦେଇଛନ୍ତି। ଏବଂ ଯଦି ଏହା ଦେଇଛନ୍ତି, ରାଜ୍ୟବାସୀ ଆପଣଙ୍କୁ କ୍ଷମା କରିବେ ନାହିଁ।
ଓକେ, ସିଦ୍ଧ ଟିକେ, ସିଦ୍ଧ ସାହେବ, ଆପଣଙ୍କ ପାଖକୁ ସେ ବିଷୟରେ ଯିବି। ବିଶେଷ କରି ଯୋଉ କଥା ନିଷ୍ପତ୍ତି କିଏ ନେଇଛି, ଯଦି ମନ୍ତ୍ରିସ୍ତରୀୟ କମିଟି ଥିଲା ଏବଂ ଗୋଟେ 9 ଜଣିଆ କମିଟି ହେଇଥିଲା, ତା ସତ୍ତ୍ୱେ ମଧ୍ୟ ନିଷ୍ପତ୍ତି କିଏ ନେଲା? ଏବଂ ଯୋଉ କଥା କହୁଛନ୍ତି ଅଧ୍ୟକ୍ଷା ନିଗମ କଥା କହୁ, ସେ ତାଙ୍କର ମଧ୍ୟ ମତାମତ ଦରକାର ନିଶ୍ଚିତ ଭାବରେ।
ଦେଖନ୍ତୁ, ପରଚେଜ କମିଟିର ମେମ୍ବର ମାନେ ଗୋଟେ ଯଦି ଡିସିସନ ନେଲେ, ନିଶ୍ଚିତ ଭାବରେ ଅଧ୍ୟକ୍ଷା ତାକୁ ଦେଖିବା ଉଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
She is the chairman.
ତେଣୁ ସେଟା ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ
ଯାମିନୀ ଷଡ଼ଙ୍ଗୀ କେତେ କଣ କରିଛନ୍ତି, ତାର ଚିଠା ଖୋଲା ହଉଛି।
ମୁଁ ସେଇ ବିଷୟରେ ଅକ୍ଷୟ ଆପଣଙ୍କ ପାଖକୁ ଯିବି, କାରଣ ଏ ବିଷୟରେ ଆମେ ସ୍ପଷ୍ଟ ହୋଇପାରୁନାହିଁ, କାରଣ କି ରାଜ୍ୟ ସରକାରଙ୍କ ପ୍ରତିନିଧି ହିସାବରେ ବିଜୁ ଜନତା ଦଳର କୌଣସି ମୁଖପାତ୍ର ଆମ ସହିତ ଆଲୋଚନା ଭାଗ ନେଇନାହାନ୍ତି।
ମଧ୍ୟ
ତେଣୁ ଏ ବିଷୟରେ ଆମେ ସ୍ପଷ୍ଟ ହୋଇପାରୁନାହୁଁ। ତେଣୁ ଆପଣଙ୍କ ପାଖକୁ ସେ ବିଷୟରେ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ, ଖୋଲୁଛି ଦୁର୍ନୀତିର ପେଡ଼ି। ଆମେ ଯାହା ଆଲୋଚନା କରୁଥିଲେ, ଯିବି ଅକ୍ଷୟ ଆପଣଙ୍କ ପାଖକୁ, ବାସ୍ତବରେ ନିଷ୍ପତ୍ତି କିଏ ନେଉଛି? ଯଦି ଆମେ କହିବା ମନ୍ତ୍ରିସ୍ତରୀୟ କମିଟି ଥିଲା, 9 ଜଣିଆ ଆଇଏଏସ୍ ଅଫିସରମାନଙ୍କର ଗୋଟେ କମିଟି ଥିଲା, ତା ବାଦେ ନିଗମର ଅଧ୍ୟକ୍ଷ ଜଣେ ଅଛନ୍ତି, ଏସବୁର ବାସ୍ତବରେ କାହାର ଅନୁମତିରେ ସବୁ କାର୍ଯ୍ୟକାରୀ ହେଉଥିଲା?
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା, ଆପଣ ଯଦି ତାର କ୍ରନୋଲୋଜିକାଲି ଯିବେ, ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ଦେଖିବେ ପ୍ରଥମର ଦାୟିତ୍ୱ ହେଉଛି ଯେତେବେଳେ ଗୋଟେ ଆପଣଙ୍କର ଏଭଳିଆ ଗୋଟେ ଡିଜାଷ୍ଟର ହୁଏ, ଗୋଟେ ବିପର୍ଯ୍ୟୟ ସମୟ ଆସେ, ତାର ମୁଖ୍ୟ ହେଉଛନ୍ତି ବ୍ୟୁରୋକ୍ରାସିରେ ଆପଣଙ୍କର ରହିଲେ ଏସ୍ଆରସି, ସ୍ପେଶାଲ ରିଲିଫ କମିଶନର। ଆମେ ଅତୀତରେ ଦେଖିଛୁ ଯେ 1999 ମହାବାତ୍ୟା ବାତ୍ୟା ବେଳେ ଦେଖିଥିଲୁ ଡିଏନ୍ ପାଢ଼ୀ ଥିଲେ ଏବଂ ସେ ତାଙ୍କର ଦାୟିତ୍ୱରେ ସବୁକିଛି ହେଉଥିଲା। ଏଇଟା this is the system. ଏଠି ଆପଣ ଦେଖିବେ ଯେ ଯେତେବେଳେ ଆପଣଙ୍କର କୋଭିଡ-19 ସିଚୁଏସନ୍ ହେଲା, ତା ଦେହରେ ଆପଣ ଦେଖିବେ ଏସ୍ଆରସିଙ୍କ ସ୍ଥାନରେ ଯେଉଁ ଆପଣଙ୍କର ବ୍ୟୁରୋକ୍ରାସିର ଯେଉଁ କମିଟି ତିଆରି ହେଲା, ତା ଦେହରେ ଦେଖିଲେ ଆପଣ ସୁବ୍ରତ ବାଗଚିଙ୍କ ହେଲା ମୁଖପାତ୍ର ହିସାବରେ ଅଣାଗଲା। ତାପରେ ଆପଣ ଦେଖିବେ ଯେ ସବୁକିଛି କିଛି ପରଦା ପଛପଟରେ କିଛି ବ୍ୟୁରୋକ୍ରାଟ୍ସ ମାନେ ରହିକିରି ଚଳାଉଛନ୍ତି, ଯେମିତି ଗୋଟେ ଇମ୍ପ୍ରେସନ ଦିଆଗଲା।
ନା ନା, ଆପଣ ଭୁଲ କହୁଛନ୍ତି।
ଟିକେ ନା, ମୁଁ ହଁ, ଠିକ ଅଛି, ଠିକ ଅଛି, ଏଗ୍ରିଡ,
ନାଇଁ, ପରଦା ପଛରେ ନୁହେଁ, ପରଦା ସାମ୍ନାରେ। ପରଦା ସାମ୍ନାରେ ଚିଫ ସେକ୍ରେଟାରୀ ପଛରେ ଚାଲନ୍ତି, ଆଉ ଜଣେ ବ୍ୟୁରୋକ୍ରାଟ ସେ ପତଳା ହେଇକି ଆଗରେ ଆଗରେ ଚାଲନ୍ତି, ଆପଣ ଜାଣିଥିବେ।
ଠିକ ଅଛି, ଠିକ ଅଛି। ତ ସେଠି ଦେଖିବେ, ତାପରେ ଆଜି ଲୋକମାନଙ୍କୁ ଯୋଉ ଇମ୍ପ୍ରେସନ ଦିଆଗଲା, ସେ ଇମ୍ପ୍ରେସନ ରହିଲେ ଯେ ଏଠି ମନ୍ତ୍ରୀମାନେ ଗୌଣ, ଯୋଉ ମନ୍ତ୍ରୀମାନେ ଆକ୍ଚୁଆଲି ହେଉଛନ୍ତି ସରକାରର ଛବି, ଯୋଉମାନେ କହିବା କଥା। ଆମେ ଦେଖୁଛୁ ମହାରାଷ୍ଟ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଇଣ୍ଟରାକ୍ଟ କରୁଛନ୍ତି, ଦିଲ୍ଲୀରେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଇଣ୍ଟରାକ୍ଟ କରୁଛନ୍ତି, ଚିଫ ମିନିଷ୍ଟର ଇଣ୍ଟରାକ୍ଟ କରୁଛନ୍ତି। ଏଠି ତ ଚିଫ ମିନିଷ୍ଟରକୁ ଦେଖିବା ସ୍ୱପ୍ନ ହେଇଗଲା, ଚିଫ ମିନିଷ୍ଟରଙ୍କ ପଦବୀ କଥା ବି ବାହାରିଲାନି। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ତାଙ୍କର ହାଇବରନେସନରେ ପଳେଇଲେ, ଝାରସୁଗୁଡ଼ା ପଳେଇଲେ, ହାଇବରନେସନରେ ପଳେଇଲେ। ସେ ଅନ୍ୟ ଦିନ ତାଙ୍କର ହେଲିକପ୍ଟର ଉଡ଼ିକିରି ଆସନ୍ତି ଏଠିକି। ବୋଧ ହୁଏ ତାଙ୍କ କ'ଣ କଟକଣା ରହିଲା କେଜାଣି, ତାଙ୍କ ଉପରେ ସେ ବ୍ୟକ୍ତିଗତ କଟକଣା ରହିଲା ନା ସରକାରୀ ସ୍ତରରେ କଟକଣା ଥିଲା, ସେ ଝାରସୁଗୁଡ଼ା ରହିଲେ। ସେ କିଛି ବି ଜାଣିଲେନି ଯେ କ'ଣ ହେଉଛି, କୋଉଠି କୋଭିଡ ହସ୍ପିଟାଲ ହେଉଛି। କୋଭିଡ ହସ୍ପିଟାଲ ଯେତେବେଳେ ତିଆରି କରିବାକୁ ଯେତେବେଳେ ଗଲେ ସରକାର ବିଲକୁଲ ଏଇଠି ଗୋଟେ ଜାଗାରେ ଦେଖିଲେ,
ତାର ତ ସରକାର ନିୟନ୍ତ୍ରଣ ପୁରା ପଳେଇଥିଲା ଏଇ ନିଷ୍ପତ୍ତି ପରେ।
ସୁଧାଂଶୁ ବାବୁ,
ହଁ ହଁ ହଁ
ଗୋଟେ ସେକେଣ୍ଡ ରଜନୀ ବାବୁ, ଗୋଟେ ସେକେଣ୍ଡ। ଏଠି ଆପଣ ଗୋଟିଏ ଘଟଣା ଆମେ ଦେଖିଲୁ, ଆମର 20-25 ବର୍ଷର ଏ ଅଭିଜ୍ଞତା ଭିତରେ ପ୍ରଥମ ଥର ପାଇଁ ଦେଖିଲୁ ଏଠି ପୁରା ଆପଣଙ୍କର ଯୋଉ ମନ୍ତ୍ରୀମାନେ ବିରୋଧୀ ଦଳ ତ ସମର୍ପିତ ମାନେ ଥିଲେ, ପ୍ରଥମ ଥର ପାଇଁ all the minister they lost their power to bureaucrats.
Okay,
ସବୁ ବ୍ୟୁରୋକ୍ରାଟ୍ସଙ୍କ ନିକଟରେ ସମସ୍ତ ପାୱାର ସବୁ ସେଠି ଅର୍ପଣ କରିଦେଲେ ବା ସରେଣ୍ଡର କରିଦେଲେ, ଏମିତି ପ୍ରଥମ ଥର ପାଇଁ ଦେଖିଲୁ। ତାପରେ ଯେତେବେଳେ କିଣା ବିକା କଥା ଆସିଲା ଏବଂ କିଣା ବିକା କଥା ଯେତେବେଳେ ଆସିଲା, ଆପଣ ଦେଖିଲେ ଯୋଉ ବାବୁ ଅତୀତରେ ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା କଲେକ୍ଟର ଥିବା କଥାରୁ ଆରମ୍ଭ କରିକିରି ଅନ୍ୟ ବେଳେ ନିଜର ପାରଦର୍ଶିତା ଦେଖେଇଛନ୍ତି for all wrong reasons, not good reasons. ଆମର ଜର୍ଣ୍ଣାଲିଜିମ ଅଛି ଯେ ତାଙ୍କର ରଙ୍ଗ ରିଜନ୍ସରେ ସେ ସବୁ ନ୍ୟୁଜ୍ରେ ଥାନ୍ତି, ଭଲ କାମ ପାଇଁ ନଥାନ୍ତି। ଯେତେବେଳେ କୌଣସି କିଣା ବିକା ଦୁର୍ନୀତି ମୁର୍ନୀତି କଥା ଆସେ, ଯୋଉ ବାବୁଙ୍କର ନାଁ ସର୍ବାଗ୍ରେ ଆସେ, ସେ ବାବୁଙ୍କୁ ଆଣି ବସେଇ ଦିଆଗଲା ଯେ ପରଚେଜ କମିଟିର ସିଏ ଏବେ ମାନେ ସୁପରଭାଇଜ କରିବେ।
ହଁ,
ତ ସେଇଟା that was unexpected lines ହବା କଥା ହିଁ ହେଲା। ତ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ତାଙ୍କୁ ଯୋଉ ସମସ୍ତେ ବିରୋଧ ଜାଣିକିରି ବସାଯାଇଥିଲା, ଯାହା ପ୍ରତି ମନେ ଅଛି।
ତାର ତ ଜାଣିକି ବସାଯାଇଥିଲା। ଓକେ,
ଏବଂ ଏ ଯୋଉ ବିରୋଧୀ ଦଳ ମାନେ ଯୋଉ ଭ୍ରମରେ ଅଛନ୍ତି, ତାଙ୍କୁ ଅବ୍ୟାହତି ଦିଆଗଲା, କାର୍ଯ୍ୟାନୁଷ୍ଠାନ ନିଆଯାଉ, କୋଉଠି ଅବ୍ୟାହତି ଦେଲା?
ନାଇଁ,
ସିଏ he was given an assignment, he was given, listen, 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 he was given an assignment.
ମୁଁ ଆପଣଙ୍କ ସହିତ ସହମତ ନୁହେଁ।
ଗୋଟାଏ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱକୁ ସୁଚାରୁ ରୂପରେ ସେ ସମ୍ପାଦିତ କରିଛନ୍ତି, ନିର୍ବାହ କରିଛନ୍ତି, ସେ ତାଙ୍କର ଗଲେ। ଏବଂ ଏଠି ଆମେ ଦେଖିଛେ ଯେତେ ଯେତେ ଆପଣ ଏଇଭଳିଆ ପାରିବାର କାମ କରିପାରିବେ, ଆପଣ କେବେ ଦଣ୍ଡିତ ହେବେନି, ଆପଣଙ୍କୁ ବହୁ ପୁରସ୍କାର ମିଳିବ। He once again his proved his worth ଯେ ଟଙ୍କାଏ 34 ପଇସାର ଜିନିଷ ବା 9 ଟଙ୍କାର ଜିନିଷ 16 ଟଙ୍କାରେ ବି କିଣାଯାଇପାରେ। ଏବଂ ଏଠି ବି ଓଡ଼ିଶାର ଲୋକମାନେ ଯେଉଁମାନେ ଅଛନ୍ତି, ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ସାଇଲେଣ୍ଟ ରହିଯାଉ, ପରବର୍ତ୍ତୀ ଅବସ୍ଥାରେ ୟୁଲ୍ ବାଉନ୍ସ ବ୍ୟାକ୍ ଯେତେବେଳେ ହୁଏନି ଅପରଚୁନିଟି କମ୍, ସେଇଟା ହିଁ ହେଇଛି। ଆଉ ବିରୋଧୀ ଦଳମାନେ ଚିତି ସାପର ଯୋଉ ଚୋଟ ମାରୁଛନ୍ତି, ଏଥିରେ କିଛି ହବାର ହିଁ ନାହିଁ।
ହଁ, ଶ୍ରୀଯୁକ୍ତ ମହାନ୍ତି, ଆମେ ଯୋଉ କହିବା ଲୋକ ପ୍ରତିନିଧି, ଆମେ ଯାହାକୁ ନିର୍ବାଚିତ କରି ପଠେଇଛେ ଏବଂ ସେମାନେ ମନ୍ତ୍ରିମଣ୍ଡଳ ଅଛନ୍ତି, ତାଙ୍କର ଦାୟିତ୍ୱ କିଛି ନାହିଁ?
ନାଇଁ ନାଇଁ, ଏ ପ୍ରଶ୍ନ ଆପଣଙ୍କର ସରିଗଲା ତ?
ହଁ
ରାଜ୍ୟବାସୀ ଭଲ ଭାବରେ ହୃଦୟଙ୍ଗମ କରିସାରିଛନ୍ତି, କରୋନା ବହୁତ କିଛି ଶିକ୍ଷା ଦେଇଛି।
ହଁ,
ଏ ରାଜ୍ୟରେ ମାର୍ଚ୍ଚ ମାସ 22 ତାରିଖ ପାଖରୁ ଏ ରାଜ୍ୟର ମନ୍ତ୍ରୀ ଶୂନ୍ୟ ହେଇଯାଇଥିଲା। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ କେବଳ ରହିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାତ୍ର ଦୁଇ ତିନିଟି ଲାଇନ୍ କହି ଚୁପ୍ ରହିଲେ। ଏ ରାଜ୍ୟର କୌଣସି ମନ୍ତ୍ରୀ ଯେଉଁମାନଙ୍କୁ ଏ ରାଜ୍ୟବାସୀ ନିର୍ବାଚିତ କରିଥିଲେ, ସେ ମନ୍ତ୍ରୀମାନଙ୍କର ଯେଉଁମାନେ ଉତ୍ତରଦାୟିତ୍ୱ ରହିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତାଙ୍କର ରାଜ୍ୟ ପ୍ରତି ଉତ୍ତରଦାୟିତ୍ୱ ରହିଛି, ସେମାନେ ତାଙ୍କର ଉତ୍ତରଦାୟିତ୍ୱକୁ ଭୁଲିଯାଇ ନିଜର କ୍ଷମତାକୁ ଏକ ନିର୍ଦ୍ଦିଷ୍ଟ କିଛି ବର୍ଗର IAS officer ଏବଂ ତାଙ୍କର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ପାଖରେ ସମର୍ପଣ କରିଦେଲେ, କାରଣ ତାହା ହେଉଛି ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ଇସାରାରେ।
ଓକେ,
ତେଣୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ମନ୍ତ୍ରୀମାନଙ୍କୁ ଅଯୋଗ୍ୟ ବୋଲି ସିଧାସଳଖ ରାଜ୍ୟବାସୀଙ୍କ ଆଗରେ ପ୍ରମାଣିତ କରିସାରିଛନ୍ତି। ଏକଥା ମଧ୍ୟ ମୁଁ ବହୁ ପୂର୍ବରୁ ଏକ ଭିଡ଼ିଓ ବାର୍ତ୍ତାରେ ମଧ୍ୟ କହିସାରିଥିଲି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି,
ଟିକେ ଟିକେ ଅଟକେଇବି, ଟିକେ ଅଟକେଇବି, ନାଇଁ ନାଇଁ, ମୁଁ ଟିକେ ଅଟକେଇବି। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ମନ୍ତ୍ରୀଙ୍କର ବାସ୍ତବରେ ଦାୟିତ୍ୱ କ'ଣ?
ମୁଁ ଆଉ ଗୋଟିଏ ମିନିଟ୍ ନେବି।
ନାଇଁ,
ନାଇଁ ନାଇଁ, ଯିବି ଆପଣଙ୍କୁ। ମନ୍ତ୍ରୀଙ୍କ ବାସ୍ତବରେ ଦାୟିତ୍ୱ କ'ଣ?
ଦେଖନ୍ତୁ ମନ୍ତ୍ରୀ,
ମନ୍ତ୍ରୀମାନଙ୍କର ଦାୟିତ୍ୱ ହେଉଛି ଆପଣଙ୍କ ହିସାବରେ କେମିତି?
ଦେଖନ୍ତୁ ଏଠି ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହିବା କଥା।
ହଁ
He should have been the face. ଏଇ ସମୟରେ ସିଏ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା କଥା। ଏଇ ସମୟରେ ଦେଖିବେ କୋଭିଡ ହସ୍ପିଟାଲର ତାଙ୍କର କିଛି ଭୂମିକା ନଥିଲା, ପ୍ରୋକ୍ୟୁରମେଣ୍ଟରେ ତାଙ୍କର କିଛି ଭୂମିକା ନଥିଲା, ସିଏ ଝାରସୁଗୁଡ଼ା ରହିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେ ମନ୍ତ୍ରୀ ଅଛନ୍ତି, ଗୋଟେ ଡିଜାଷ୍ଟର ହେଇଛି ଯେମିତି ଆପଣଙ୍କର ଗୋଟେ ଏଇଟା ଗୋଟେ ବିପର୍ଯ୍ୟୟ, ଆପଣଙ୍କର ବନ୍ୟା ଯେମିତି ବିପର୍ଯ୍ୟୟ, ବାତ୍ୟା ଯେମିତି ବିପର୍ଯ୍ୟୟ, ମରୁଡ଼ି ଯେମିତି ବିପର୍ଯ୍ୟୟ, ଏଇଟା ଗୋଟେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ।
ହଁ ହଁ
ଏ ବିପର୍ଯ୍ୟୟରେ ସିଏ ବି ଗୋଟେ ଫେସ୍ ହେଇଥାନ୍ତେ, ଆପଣଙ୍କର ସାମ୍ନାରେ ଥାନ୍ତେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଏବଂ ଆପଣଙ୍କର ଥାନ୍ତେ ସ୍ୱାସ୍ଥ୍ୟମନ୍ତ୍ରୀ।
ହଁ,
ଏଠି ସେ ମନ୍ତ୍ରୀମାନଙ୍କୁ କେହି ଦେଖିନାହାନ୍ତି, ଆଜି ପର୍ଯ୍ୟନ୍ତ ବି କେହି ଦେଖିନାହାନ୍ତି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମନ୍ତ୍ରୀମାନଙ୍କୁ ଦେଖିଲେନି।
ଟିକେ, ହଁ,
ମନ୍ତ୍ରିମଣ୍ଡଳର ଜଣେ ବି ମନ୍ତ୍ରୀ କିଏ ଯଦି ଆସି ସାମ୍ନାରେ ଇଣ୍ଟରାକ୍ଟ କରିଥାନ୍ତେ, ଗୋଟେ ମନ୍ତ୍ରୀ
ନାଇଁ, ମନ୍ତ୍ରିମଣ୍ଡଳ ଦାୟିତ୍ୱ କ'ଣ ତା ଅର୍ଥ?
ମନ୍ତ୍ରିମଣ୍ଡଳ ଦାୟିତ୍ୱ ଦେଖନ୍ତୁ, ବିଭାଗ ମନ୍ତ୍ରିମଣ୍ଡଳ ନିଜ ଦାୟିତ୍ୱ କଥା।
ମନ୍ତ୍ରିମଣ୍ଡଳ ଦାୟିତ୍ୱ ହେଉଛି ନିଜର ଦାୟିତ୍ୱ ଯାହା ରହିଛି, କେବଳ ଚେୟାରଟି ରହିବା, ଦରମା ଗଣ୍ଡାକ ପାଇବା, ସରକାରୀ ରାଜକୋଷରୁ ଗୋଟେ ଭଲ କ୍ୱାର୍ଟର, ଗାଡି ଘୋଡା ଏବଂ କିଛି ପରସେଣ୍ଟେଜ।
ଏମାନେ କୋଉ ରାଜ୍ୟରେ ବା କେନ୍ଦ୍ର ସରକାର
ଏ ରାଜ୍ୟର ମନ୍ତ୍ରୀମାନଙ୍କର କିଛି ଭୂମିକା ଅଛି?
ଟିକେ,
ଆପଣ ବାରମ୍ବାର ପଚାରୁଛନ୍ତି।
କୋଉ ରାଜ୍ୟରେ
ଏ ରାଜ୍ୟର ମନ୍ତ୍ରୀମାନେ ତାଙ୍କର ସମସ୍ତ ସାମ୍ବିଧାନିକ ଦାୟିତ୍ୱ, ତାଙ୍କର ସମସ୍ତ କର୍ତ୍ତବ୍ୟ ଯାହା କିଛି ଅଛି, ତାକୁ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ଏ ମନ୍ତ୍ରୀମାନଙ୍କୁ, ଯୋଉମାନଙ୍କୁ ମନ୍ତ୍ରିମଣ୍ଡଳ ନିଆଯାଇଛି, ଯଦି ସେମାନେ ଯୋଗ୍ୟ ହେଇଥାନ୍ତେ, ତାହେଲେ ମନ୍ତ୍ରୀସ୍ତରୀୟ କମିଟି ସବୁ ଡିସିଜନ ନେଇଥାନ୍ତା।
ନା ମନ୍ତ୍ରୀ ନା, କାହାର
ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ କଲିଗ ମାନଙ୍କୁ କହିଲେ, ସିଧାସଳଖ ରାଜ୍ୟବାସୀଙ୍କ ଆଗରେ ପ୍ରମାଣିତ କଲେ, ଏମାନେ ଅଯୋଗ୍ୟ, ଏମାନଙ୍କର ଦୂରଦୃଷ୍ଟି ନାହିଁ, ଏମାନଙ୍କ ପାଖରେ କୌଣସି ଯୋଗ୍ୟତା ନାହିଁ ଯେ ଏଭଳି ଏକ ମହାମାରୀ ପରିସ୍ଥିତିକୁ ସାମ୍ନା କରିବା ପାଇଁ। କାହା ପାଖରେ ଅଛି ନା ଏଇ 9 ଜଣ ବ୍ୟୁରୋକ୍ରାଟ ଅଛନ୍ତି, ଏଇମାନେ ହିଁ ପାରିବେ। ଆଉ ଗୋଟିଏ କଥା କହିବି, ଗୋଟିଏ ମିନିଟ।
ନାଇଁ, ଯିବି ସେ ଶ୍ରୀଯୁକ୍ତ ବିଶ୍ୱାଳ, ନାଇଁ ଯିବି ଶ୍ରୀଯୁକ୍ତ ବିଶ୍ୱାଳ, ବାସ୍ତବରେ ଟିକେ ଟିକେ ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକେ, ନାଇଁ ଯିବି ଆପଣ ସେଇ ବିଷୟରେ ଯିବି।
ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ନା ରାଜ୍ୟ, ଗୋଟିଏ ମିନିଟ,
ଶ୍ରୀଯୁକ୍ତ ବିଶ୍ୱାଳ, ବାସ୍ତବରେ ମନ୍ତ୍ରୀମାନଙ୍କର କ'ଣ ଭୂମିକା ଦେଖୁଛନ୍ତି ଆପଣ ଏଇ ସମୟରେ ଦେଖିଲେ?
ମୁଁ ଏବେ କରୋନା ହେଇଛି, ସାମାଜିକ ଦୂରତା କଥା ଅଛି।
ହଁ ହଁ,
ଫନି ବେଳୁ ମୁଁ ଦେଖୁଛି, ଫନି ସମୟରେ ବି କୌଣସି ସରକାରୀ ଦଳର ନେତାଙ୍କୁ ଦେଖିବାକୁ ମିଳିନଥିଲା। ଏବେ ତ କରୋନା ପୁଣି ହେଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯିଏ ତାଙ୍କ ସ୍ୱାସ୍ଥ୍ୟକୁ ଖରାପ କରି ତାଙ୍କ ଗାଁକୁ ପଠାଇ ଦିଆଯାଇଥିଲା। ଗୋଟିଏ ପଦ କ'ଣ କହିଦେଇଥିଲେ ବୋଲି ତାଙ୍କୁ ମାଡ଼ କରି ପଠାଇଥିଲେ, ଭୁଲ କହିଛ କହିକି ତାଙ୍କୁ ବିଦାୟ କରିଦେଇଥିଲେ। ସେ ସେପଟୁ ଯାଇଥିଲେ ଆଉ ଆସିନଥିଲେ।
ନାଇଁ, ଏମିତିରେ ନିର୍ବାଚନର ମୂଲ୍ୟ କ'ଣ ରହୁଛି?
ଶୁଣନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ଏ ସରକାରରେ ନାହିଁ।
ଏକଥା ଓଡ଼ିଶାବାସୀ ବିଚାର କରନ୍ତୁ। ଆଜି ଓଡ଼ିଶାବାସୀ କାହିଁକି ନବୀନ ବାବୁଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି, ଇଏ ଏକ ବଡ଼ ପ୍ରଶ୍ନ।
ରାଜନୈତିକ ନେତାମାନେ ଆପଣ ଦେଖିଥିଲେ,
ଟିକେ ଟିକେ ଟିକେ, ହଁ, ଶ୍ରୀଯୁକ୍ତ ବିଶ୍ୱାଳ,
ଏଭଳି ଜଣେ ଠକ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର କାହିଁକି ନିର୍ବାଚିତ କରାଯାଉଛି,
ପ୍ରତାପ ଜେନା,
ଶ୍ରୀଯୁକ୍ତ ବିଶ୍ୱାଳ,
ଯିଏ ମହାମାରୀରେ
ପ୍ରତାପ ଜେନା
ହଁ,
ରାଜ୍ୟ ରାଜକୋଷରୁ ହଜାର ଶହ ଶହ
ଭାଇ,
ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକେଇବି, ଶ୍ରୀଯୁକ୍ତ ମହାନ୍ତି ଟିକେ,
କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ ନିଜେ ଚୁପ୍ ରହି ଏଇ ନାୟକମାନଙ୍କ, ଏଇ ଯୋଉ ଚୋର ଖଣ୍ଟ ମାନଙ୍କ ଦ୍ୱାରା ଅର୍ଥ ରୋଜଗାର କରୁଛନ୍ତି, ତାହା ମଧ୍ୟ ଜାଣିବା ଦରକାର।
ଟିକେ ଶ୍ରୀଯୁକ୍ତ ମହାନ୍ତି ଟିକେ ଟିକେ ଶ୍ରୀଯୁକ୍ତ ବିଶ୍ୱାଳ, ହଁ,
ପ୍ରତାପ ଜେନା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ବିଭିନ୍ନ ପ୍ରସଙ୍ଗରେ ସଦାବେଳେ ଆଗକୁ ଆସିକିରି କଥା କହନ୍ତି। ଏଇ ପ୍ରସଙ୍ଗରେ ନା ପ୍ରତାପ ଜେନା, ନା ନିରଞ୍ଜନ ପୂଜାରୀ, ନା ମାରାଣ୍ଡି ବାବୁ କେହି ଆସିକିରି ଯାହାଙ୍କର ଦାୟିତ୍ୱ ଥିଲା ଦସ୍ତଖତ କରିବା ଏମ୍ପାୱାର ମିନିଷ୍ଟ୍ରିଆଲ କମିଟି, ଆମେ ଜାଣିକିରି ହେଇଛି ଏଟା, ଆମେ ନ ଜାଣିକିରି ହେଇଛି, ହେମନ୍ତ ବାବୁ ଏକୁଟିଆ ପଇସା ଖାଇଦେଲେ ନା ଆଉ କାହାର ଭାଗ ଅଛି, କୌଣସି କଥା କହୁନାହାନ୍ତି। ଯୋଉ ଏଇଥିରୁ ଜଣାପଡୁଛି ଯେ ରାଜନୈତିକ ଲୋକମାନଙ୍କର ଏ ସରକାରରେ ଉପସ୍ଥିତି ପ୍ରଶ୍ନବାଚୀ ହେଇଯାଇଛି, ସନ୍ଦିହାନ ହେଇଯାଇଛି, ନିୟନ୍ତ୍ରଣ ଆଉ କାହା ହାତରେ ଅଛି।
ଆପଣଙ୍କର ଅମିତ ଶାହ ଆସି କହୁଛନ୍ତି ରାଜ୍ୟ ସରକାର ଭଲ କରୁଛନ୍ତି, ଭଲ କାମ କରୁଛନ୍ତି, ଆପଣ ପୁରସ୍କାର ଦଉଛନ୍ତି, ପ୍ରଧାନମନ୍ତ୍ରୀ ଫୋନ କରି କହୁଛନ୍ତି, ଆପଣ ଏଠି ଆସି ଗାଳି ଦଉଛନ୍ତି।
ଏକଥା ଜାଣିବାରେ କିଛି ନାହିଁ। ତମେ ହଳଦିଆ ଚଷମା, ତମର ସବୁ ଜଣ୍ଡିସ୍, ତମ ଜଣ୍ଡିସ୍ ହେଇଛି, ସବୁ ହଳଦିଆ ହଳଦିଆ ଦିଶୁଛି।
ଆପଣ ରହିବ ତ ଚାକିରି? ଆପଣ ଚାକିରି କାଲି ରହିବ?
ତମେ 20 ବର୍ଷ କାଳ ମ୍ୟାନେଜମେଣ୍ଟ ଭିତରେ ଥିଲ, ଆଜି ନୂଆ କରି ବାହାରିଛ।
ଆପଣ ଦେଖନ୍ତୁ, ଆପଣ ଦଳରେ ରହିପାରିବେ କି କାଲି? ଦେଖନ୍ତୁ, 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 ଆପଣ ଆଜି ନିଶ୍ଚୟ ବିଦା ହେବେ, ଆପଣ ଆଜି ନିଶ୍ଚୟ ଯିବେ, ମୁଁ ଜାଣି ସାରିଲିଣି।
ତମେ ମୁଖ୍ୟ ବିରୋଧୀ ଦଳ ଥିଲାବେଳେ ସବୁ ବଢେଇ ଦେଇଛ କଥାକୁ, ସବୁ ମ୍ୟାନେଜମେଣ୍ଟ ସେ ସାହସ ବଢିଯାଇଛି।
ଶ୍ରୀଯୁକ୍ତ ସାହୁ, ବାସ୍ତବରେ ମନ୍ତ୍ରୀମାନଙ୍କର ଆମେ ଦେଖିଲା ନା ଆଗରୁ ଏମିତି କେବେ ସ୍ଥିତି ଦେଖିଥିଲେ ଓଡ଼ିଶାରେ?
ପ୍ରଧାନମନ୍ତ୍ରୀ ଫୋନ କରୁଛନ୍ତି, ଅମିତ ଶାହ କହୁଛନ୍ତି, ଆପଣ ଗାଳି ଦଉଛନ୍ତି।
ବିଗତ ବର୍ଷ ଯୋଉ ସରକାର ଥାଉ ନା କାହିଁକି ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଅଲଗା ହେଇ ରହିଯିବେ?
ନାଇଁ ଦେଖ, ନାଇଁ 20 ବର୍ଷ ଶୁଣନ୍ତୁ, ଦେଖନ୍ତୁ 20 ବର୍ଷ ତଳୁ ଯଦି ଆମର ଆଜି ସିନା କିଏ କାହାର ପାଟି ବନ୍ଦ କରିଦିଆଯାଇପାରେ କି କାହାକୁ ପ୍ରଲୋଭନ ଦେଖେଇ ବନ୍ଦ କରାଯାଇପାରେ। ଏଠି ମୁଁ ଗୋଟେ କଥା ଆଜି ୱିଥ୍ ଅଲ୍ ରେସ୍ପନ୍ସିବିଲିଟି ମୁଁ କହୁଛି, ଓଡ଼ିଶାର ସାରା ରାଜ୍ୟବାସୀ ଦେଖୁଥିବେ, କେହି ନ ଖୋଲିଲେ ବି ଖୋଲିକି କହିବା ଦଉଛି। ଏ 20 ବର୍ଷ ଧରିକିରି ଗୋଟିଏ ପଲିସି ଆମେ ଦେଖୁଛୁ ଯେ you accept something or you accept punishment, this has been the principle of the government. ଆପଣ ଦେଖନ୍ତୁ, ଏବଂ ତା ସେଇ ଚକ୍କରରେ ଆପଣଙ୍କର ଫସି ଯାଇଛନ୍ତି ବିରୋଧୀ ଦଳ। କୌଣସି ନା କୌଣସି ସମୟରେ ଯେତେବେଳେ ଯେଉଁମାନେ ବିରୋଧୀ ଦଳ ନେତା ରହିଛନ୍ତି ବି ଆପଣଙ୍କର ବିଧାନସଭା ଭିତରେ
ନାଇଁ, ଆପଣ ସବୁବେଳେ ଆପଣ ଯୋଉ
ନାଇଁ, ଟିକେ ଟିକେ ଟିକେ
କହିବାକୁ ଦିଅନ୍ତୁ,
କଥା କହୁଛନ୍ତି, ନାଇଁ ନାଇଁ,
ସେ ଟିକେ ଟିକେ ଟିକେ
କହିବାକୁ
ଶୁଣନ୍ତୁ,
ଟିକେ ଟିକେ
ଦିଅନ୍ତୁ, ମତ
ନାଇଁ
ମତେ କହିବାକୁ ଦିଅନ୍ତୁ,
ଦିଅନ୍ତୁ,
ମୁଁ ଯିବି।
ନାଇଁ ନାଇଁ ନାଇଁ, no no,
ମତେ କହିବାକୁ
ନାଇଁ,
କହିସାରନ୍ତୁ।
ଦିଅନ୍ତୁ, ପ୍ଲିଜ
Akshay
Sita ଟିକେ ଅଟକେଇବାକୁ
ପ୍ଲିଜ
babu,
ଚାହିଁବି।
ପ୍ଲିଜ, ମତେ କହିବାକୁ ଦିଅନ୍ତୁ, ମତେ
Akshay babu, something you are telling lie.
ନାଇଁ ନାଇଁ, ସୀତା ମହାନ୍ତି ଟିକେ ଅଟକେଇବାକୁ ଚାହିଁବି ଟିକେ।
ନାଇଁ, ମୁଁ କହୁନି, ଶୁଣ, ମୁଁ
Don't be a blatant, don't tell blatant lie.
ନାଇଁ, ଟିକେ
It's the opposition which is opposing the government tooth and nail both inside and
କଥା କହିସାରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ
outside the state.
ଟିକେ ଟିକେ,
ଶୁଣ ଶୁଣନ୍ତୁ, ମୁଁ କହୁଛି
But this government is a idiotic government.
ସେ ଗୋଟେ ଜେନେରାଲି କହୁଛନ୍ତି।
ଶୁଣନ୍ତୁ,
ଓକେ, ଟିକେ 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 ସୀତା ମହାନ୍ତି ଟିକେ ଅଟକେଇବାକୁ
This government is a irresponsible government.
ଶୁଣନ୍ତୁ, ମୁଁ କୌଣସି ଜାଗାରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିନଥିଲି।
ଚାହିଁବି। ହଁ, ସୀତା ସାହୁ, ହଁ,
ଦେଖନ୍ତୁ, ଗୋଟେ ଏଇ ଯୋଉ ଗୋଟେ କଲଚର ଆପଣଙ୍କର ଧୀରେ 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 ଏ କଲଚରଟା ଡେଭଲପ୍ କରୁଛି, ଆଜିକା ହେଇନି। 20 ବର୍ଷ ଭିତରେ ଆପଣ ଦେଖିବେ ଯେଉଁମାନେ ଡେମୋକ୍ରାଟିକ୍ ଏଲିମେଣ୍ଟସ୍ ଥିଲେ ବିଭିନ୍ନ ରାଜନୈତିକ ଦଳରେ, ସେ ବିଜେପିରେ ହୁଅନ୍ତୁ ବା କଂଗ୍ରେସରେ ହୁଅନ୍ତୁ, ଏମିତି ପଲିସି ଆଡପ୍ଟ କରାଗଲା ପ୍ୟାରୀମୋହନ ସାମନ୍ତରାୟ, ପ୍ୟାରୀମୋହନ ମହାପାତ୍ରଙ୍କ ସମୟରୁ ଯେ କଂଗ୍ରେସରେ ଯିଏ ଥରେ ମାନେ ଯେଉଁମାନେ ଗଣତାନ୍ତ୍ରିକ ଉପାଦାନ ଥିଲେ, ଯେଉଁମାନେ ପ୍ରକୃତରେ ଗ୍ରାସରୁଟ୍ସରୁ ଆସିଥିଲେ, ଲଢ଼ିବାର ତାକତ ଥିଲା, ତାଙ୍କୁ କଂଗ୍ରେସରେ ନିଷ୍କ୍ରିୟ କରିଦିଆଗଲା ଏବଂ ବିଜେପିରେ ମଧ୍ୟ ନିଷ୍କ୍ରିୟ କରିଦିଆଗଲା।
ପ୍ୟାରୀମୋହନ ମହାପାତ୍ର, ହଁ,
ସରକାର, ଆପଣଙ୍କ ସରକାରୀ ଦଳ ସବୁବେଳେ ଚାହିଁଲା ନିଷ୍କ୍ରିୟ କରିଦେବା ପାଇଁ। ଯେତେବେଳେ ସେମାନେ ରାଜନୈତିକ ତତ୍ତ୍ୱ ମାନେ ପଲିଟିକାଲ ଏଲିମେଣ୍ଟସ୍ ମାନେ ନିଷ୍କ୍ରିୟ ହେଲେ, ସରକାର ନିଷ୍କଣ୍ଟକ ହେଇଗଲେ ଏବଂ ସେମାନେ ଚାହିଁଲେ ଏଠି ଆଉ ସ୍ୱର ଉତ୍ତୋଳନ କରିବାର କିଛି ମାନେ କେହି ସ୍ୱର ଉତ୍ତୋଳନ କରିବା ଅବସ୍ଥାରେ ନାହାନ୍ତି। ଏବଂ ବିରୋଧୀ ଦଳର ନେତାମାନଙ୍କୁ ଏମିତି ସବୁ ମାନେ ଆପଣଙ୍କର ମୁଁ ମ୍ୟାନେଜ କଥା କହିବିନି, ବିରୋଧ ଏମିତିକି ଗୁଡ ହ୍ୟୁମର ରଖାଗଲା। ତ ସେମାନେ ଦେଖିବେ ନିର୍ବାଚନ ଆସିଲେ ପ୍ରସଙ୍ଗ ଉଠେଇବେ, ନିର୍ବାଚନ ସରିଗଲା ପରେ ପ୍ରସଙ୍ଗ ଆଉ ଉଠିବ ନାହିଁ।
ଏଇଠି ଦେଖନ୍ତୁ, ଏଇ ନିର୍ବାଚନ ସମୟରେ ଓଡ଼ିଶାବାସୀ ଯେତିକି ଯେଉଁ 91 ଲକ୍ଷର କଥା ଭୋଟ କଥା କହୁଛନ୍ତି, ଏଇ ଯେଉଁ 91 ଲକ୍ଷ ଭୋଟ ବିଜେପି ପାଇଥିଲା, ଇଏ କ'ଣ ମାନେ ଏଠିକାର ନେତାଙ୍କର ଚେହେରା ପାଇଥିଲା? ପ୍ରସଙ୍ଗରେ ପାଇଥିଲେ। ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ଗଢ଼ି ତୋଳିଥିଲେ, ଯେଉଁ ପ୍ରସଙ୍ଗ ମାନେ ଆପଣମାନେ ଗଢ଼ି ତୋଳିଥିଲେ, ସେ ପ୍ରସଙ୍ଗକୁ କୋଉ ସାଗରରେ ନେଇ ଫିଙ୍ଗିଛନ୍ତି? ନମ୍ବର 1। ନମ୍ବର 2, ଆପଣ ଯେତେବେଳେ
ଶ୍ରୀଯୁକ୍ତ ସାହୁ, ମୁଁ ମନେ ପକେଇ ଦେବାକୁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏପରି ମନ୍ତବ୍ୟ ଦେଇଥିଲେ କି ନିର୍ବାଚନ ସମୟ ଆସିଲେ ଆମେ ପ୍ରସଙ୍ଗ ଉଠେଇବୁ, କି ନିର୍ବାଚନ ସରିଗଲା ପରେ ଆମେ ମିଶିକି କାମ କରିବୁ।
ଏଠି ଗୋଟେ କଥା ଆଉ ଶୁଣନ୍ତୁ, ଆମକୁ ଗୋଟେ ଶୁଣନ୍ତୁ, ଗୋଟେ
ନାଇଁ, ନିର୍ବାଚନ ସମୟ ଆସିଲେ ନୁହଁ, ନିର୍ବାଚନ
ମିଶିକି ଦୁର୍ନୀତି କରିବୁ।
ଆଉ ମାତ୍ର ଦୁଇଟା,
ସମୟ ଆସିଲେ ନୁହେଁ, ସଦାବେଳେ
ଓକେ,
ସୁଧାଂଶୁ ବାବୁ
ଲଢିବାନି,
ସାହୁ,
ଭୁଲ କଥା କହୁଛନ୍ତି।
ଆଉ ମାତ୍ର ଦୁଇଟା ସେଣ୍ଟେନ୍ସ କହିବି,
ଲଢିବାକୁ ଅଛି, ସଦାବେଳେ ଲଢିବାନି,
ମିଶିକି ଦୁର୍ନୀତି କରିବୁ, ଭାଗ ବଣ୍ଟା କରି ପଇସା
ସାହୁ,
କିଛି କଥା
ଶୁଣନ୍ତୁ, ଆଉ
ନବୁ, ଏଇ
ମିଶିକିରି କରିବା।
ମାତ୍ର ଦୁଇଟା, ଆଉ ଶୁଣନ୍ତୁ, ଶୁଣନ୍ତୁ, ଆଉ ମାତ୍ର ଦୁଇଟା ସେଣ୍ଟେନ୍ସ କହିବି, ଆଉ ମାତ୍ର
କଥା ହଉଛି ଯୋଉ କଥା ଆପଣ କହିଲେ, ମିଶିକି ରହିବୁ, ଦୁର୍ନୀତି କରିବୁ, ଭାଗ ବଣ୍ଟା କରି ନବୁ, ବ୍ୟକ୍ତିଗତ ପାଣ୍ଠି ବୃଦ୍ଧି କରିବୁ
ଓକେ,
ମୁଁ କାହାର ନାଁ ନଉନି,
ଏବଂ ଦଳୀୟ ପାଣ୍ଠି ବୃଦ୍ଧି
ଟିକେ ଟିକେ ଟିକେ, ଶ୍ରୀଯୁକ୍ତ
ଶୁଣନ୍ତୁ,
କରିବା ହଉଛି ଏ ଯୋଉ
ସାହୁ, ସାହୁ,
ମୁଁ କାହାର ନାଁ, ଶୁଣନ୍ତୁ, ଶୁଣନ୍ତୁ,
ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଏ ଯୋଉ ବିଜୁ ଜନତା ଦଳର ଇଏ ହେଲା ମୁଖ୍ୟ କାମ।
ଶୁଣନ୍ତୁ, ଆଉ ମାତ୍ର ମୁଁ ଦୁଇଟା ସେଣ୍ଟେନ୍ସ କହିବି।
ଟିକେ, ହଁ, ଶ୍ରୀଯୁକ୍ତ ସାହୁ, ହଁ
ସେ ଦୁଇଟା ସେଣ୍ଟେନ୍ସ ହେଉଛି ଯେ ଆପଣ ଆମକୁ ଯାହା କହିଲେ ଆମେ ବିଶ୍ୱାସ କଲୁ। ରାଜ୍ୟବାସୀ 91 ଲକ୍ଷ ଲୋକ ଆପଣ ବିଶ୍ୱାସ କଲେ, କଂଗ୍ରେସକୁ ବି ପାଖାପାଖି 20-30 ଲକ୍ଷ ବିଶ୍ୱାସ କଲେ, କାରଣ ସେତିକି 4.5 କୋଟି ବିଜେଡି କହିଲେ ଯେ ତାଙ୍କର ଲୋକ ସମସ୍ତେ ନୁହନ୍ତି। ଗୋଟେ କଥା, ନିର୍ବାଚନ ପରେ ଯେତେବେଳେ ଏମାନଙ୍କର ଚୋରା ପିରତି ଚାଲୁଛି, ଲୋକମାନଙ୍କ ଆଗରେ ଗୋଟିଏ ଟର୍ମ ଆଣି ଥୋଉଛନ୍ତି, "We believe in cooperative federalism."
ହଁ,
ଭାଇ, କାହାକୁ ଆପଣ ସେ ରାଜନୈତିକ ପାଠ ପଢ଼ାଉଛନ୍ତି? ଗଣତନ୍ତ୍ର ସେତିକି ବେଳେ ଉନ୍ନତ ହୁଏ ଯେତେବେଳେ when parties are engaged in cooperative confrontation. ଆପଣ ଯେତେବେଳେ ଆପଣ କନଷ୍ଟ୍ରକ୍ଟିଭ କନଫ୍ରଣ୍ଟେସନ ହୁଅନ୍ତି, ସେତିକି ବେଳେ ଗଣତନ୍ତ୍ର ସେତେବେଳେ ମାର୍ଜିତ ହୁଏ, ସୁସଜ୍ଜିତ ହୁଏ।
Thank you.
ଆପଣ ନିର୍ବାଚନ ପୂର୍ବରୁ ଅସ୍ତ୍ର ଧରି ଲଢ଼େଇ କରିବେ, ଏବେ ଆସି ଫୁଲମାଳ ଦେବେ, ଆମେ ତାକୁ ଗ୍ରହଣ କରିଯିବୁ, କେହି ତାକୁ ଇତିହାସକାର ଦେଖିବେନି। ଆପଣ ସେଇଟା ହେଉଛି କଥା।
ଶ୍ରୀଯୁକ୍ତ ବିଶ୍ୱାଳ କେତେ ଗ୍ରହଣ କରିବେ?
କଥା ହଉଛି ଯେବେ ଯେବେ ପ୍ରଶ୍ନ ମୁଁ କହୁଛି, ଯେବେ ଯେବେ ଯୋଉ ପ୍ରସଙ୍ଗ ଆସିଛି ବିଜେଡି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ, ସିଏ ଗୋଟିଏ ତାଙ୍କର ସମସ୍ତେ ରାଙ୍କ ଆଣ୍ଡ ଫେଲ୍ ଉତ୍ତର ଦେଇଛନ୍ତି, ଆମକୁ ଏତିକି ଲୋକ ଭୋଟ ଦେଇଛନ୍ତି, ତମେ ଯେତେ ଯାହା କହିଲେ ବି ଆମକୁ ଏତିକି ଲୋକ ଭୋଟ ଦେଇଛନ୍ତି।
ଟିକେ, ହଁ, ମୁଁ ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟଟା ବି କହିଛି ଆପଣଙ୍କୁ। ହଁ ହଁ,
କାରଣ ସେ ପ୍ରକୃତରେ ଯାହା କହୁଛନ୍ତି ସେ କଥା ବି ପଞ୍ଚମ ଥର ପାଳିରେ ବି ପ୍ରମାଣିତ ହେଲା।
ଅନ୍ତତଃ କୋଅପରେଟିଭ ଫେଡେରାଲିଜିମ କଥା କୁହନ୍ତୁନି।
ଏବଂ ନାଇଁ, ମୁଁ କହୁଛି ଶୁଣନ୍ତୁ, ସେ କଥା ବି କହୁଛି। ଧର୍ମେନ୍ଦ୍ର ପ୍ରଧାନ କେବେ କହିଲେ ନାହିଁ ଆମେ ନିର୍ବାଚନ ବେଳେ କେବଳ ଲଢିବୁ। ସେ କହିଲେ ଯେତେବେଳେ ଏଇ ଶୁଣନ୍ତୁ, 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 ଧୈର୍ଯ୍ୟ ରଖନ୍ତୁ, 20 ବର୍ଷ ହେଲା ପକେଟରେ ଥିଲେ ଆପଣ, ଅପେକ୍ଷା କରନ୍ତୁ।
କହିଛନ୍ତି, ଆପଣ କଣ ସେ ଶୁଣି ନାହାନ୍ତି? ନା ଆଜ୍ଞା, କାହା ପକେଟରେ ଥିଲୁ? କାହା ପକେଟରେ ଥିଲୁ? ଟିକେ କୁହନ୍ତୁ, କାହା ପକେଟରେ ଥିଲୁ?
ବିଜେଡି ପକେଟରେ। ଆରେ ନରସିଂହ ମିଶ୍ରଠୁ ନରସିଂହ ପର୍ଯ୍ୟନ୍ତ
ଆପଣ ପ୍ରମାଣ କରନ୍ତୁ। ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ,
ଏଇଟା ହିଁ ପ୍ରୋବ୍ଲେମ, ଏଇଟା ହିଁ ପ୍ରୋବ୍ଲେମ।
ଆମୂଳ କୂଳ ଆମୂଳ ଚଳୁଥିଲେ।
ଏ ସରକାର, ଏ ମୁଖ୍ୟମନ୍ତ୍ରୀ ଆସେମ୍ବଲିକୁ
ତେଣୁ
ଟିକେ ଶ୍ରୀଯୁକ୍ତ ମହାନ୍ତି, ଟିକେ
ଡରି ପଳାନ୍ତି, ଆସେମ୍ବଲିକୁ ବନ୍ଦ କରନ୍ତି, ଆପଣ ବାରମ୍ବାର ତାଙ୍କୁ ସହାୟତା କରୁଛନ୍ତି।
ପୁରା ବିରୋଧୀ ଦଳ, ତତ୍କାଳୀନ ବିରୋଧୀ ଦଳ ପୁରା ମ୍ୟାନେଜମେଣ୍ଟରେ ଥିଲା। କୌଣସି ଇସ୍ୟୁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଂଗ୍ରେସ କୁଆଡେ ଯାଇଥିଲା?
ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଦୁଇ ଦଳ କିଭଳି ସମ୍ପର୍କ ଥିଲା
ଫନିରେ
ଟିକେ
ଏବଂ ଭିତିରି ସମ୍ପର୍କ ଥିଲା ଏବଂ ସାଧାରଣ ନିର୍ବାଚନ ପରେ ଆପଣଙ୍କର କିଭଳି ଭିତିରି ସମ୍ପର୍କ,
5000 କୋଟି ଦୁର୍ନୀତି ହେଲା, କଂଗ୍ରେସ କୁଆଡେ ଯାଇଥିଲା?
ଏଇଟା ହିଁ ପ୍ରୋବ୍ଲେମ।
ସ୍ମିତାରାଣୀ ବିଶ୍ୱାଳ
ଆପଣ କିଭଳି
ଯେତେବେଳେ
କଂଗ୍ରେସ କୁଆଡେ
ରାଜ୍ୟସଭା ସଦସ୍ୟ
ବିରୋଧୀ ଦଳ
ଯାଇଥିଲା?
ନେଇଛନ୍ତି ତାହା ରାଜ୍ୟବାସୀ ଜାଣିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକେଇବି।
ଆପଣ ଜଣେ ଖଣି ମାଫିଆକୁ ରାଜ୍ୟସଭା ସଦସ୍ୟ କରି ନେଇ ପାରିଛନ୍ତି। ଏ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ମାଗୁଛି ଓଡ଼ିଶା ଆଜି ଜବାବ।
ଆମେ ତ
ଧର୍ମେନ୍ଦ୍ର ବାବୁ, ଆପଣଙ୍କ ମୁହଁରେ କିଏ ତାଲା ପକେଇଛି?
ତୁମକୁ ମୁଖ୍ୟ ବିରୋଧୀ ଦଳ ଲୋକ ରିଜେକ୍ଟ କାହିଁ କଲେ ବାବୁ?
ଆପଣଙ୍କର 8 ଜଣ ଏମପିଙ୍କ ମୁହଁରେ ତାଲା ପଡିଛି?
ତମକୁ ଲୋକ ବିରୋଧୀ ଦଳରୁ ରିଜେକ୍ଟ କାହିଁକି କଲେ?
ଆପଣଙ୍କର ଯୋଉମାନେ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି ତାଙ୍କ ମୁହଁରେ ତାଲା ପଡିଛି?
ବିରୋଧୀ ଦଳ ନୁହଁ ବୋଲି ରିଜେକ୍ଟ ହେଲ, ଲୋକ ତମକୁ ଗ୍ରହଣ କଲେନି ନା ତମ ନେତୃତ୍ୱ ନା ତମ
ମହାମାରୀରେ ମହାଦୁର୍ନୀତି ହଉଛି, ଆପଣ ଶୋଇଛନ୍ତି?
ଶ୍ରୀଯୁକ୍ତ ମହାନ୍ତି, ଟିକେ
ଇଣ୍ଟିଗ୍ରିଟି, ଲୋକ କାହାକୁ ବିଶ୍ୱାସ କଲେନି।
ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶା ସରକାର ବହୁତ ଭଲ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏବଂ ଅମିତ ଶାହ ଆସି ପଚାରୁଛନ୍ତି।
ଟିକେ ଅଟକାଉଛନ୍ତି ଶ୍ରୀଯୁକ୍ତ ମହାନ୍ତି। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଆପଣ କୁହନ୍ତୁ, ଏ ଦୁର୍ନୀତିରେ ଆପଣ ମିଶିଛନ୍ତି କି ନାହିଁ?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁସନେଟ୍ର ଆଜିର ଆଲୋଚନାକୁ, ଖୋଲୁଛି ଦୁର୍ନୀତିର ପେଡ଼ି। ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମାସ୍କ ଏବଂ ଯେଉଁ ଜରୁରୀ ସାମଗ୍ରୀ ଥିଲା ଏଇ କରୋନା ସମୟରେ ତାକୁ କିଣା ନେଇକି ଯେଉଁ ଦୁର୍ନୀତି ବିଷୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି। ଯଦିଓ ରାଜ୍ୟ ସରକାର ଏ ଦିଗରେ ସେଭଳି କିଛି ସ୍ପଷ୍ଟୀକରଣ ଦେଇନଥିଲେ ମଧ୍ୟ ଦିଗ ଭିନ୍ନ ଆଡ଼େ ଯାଉଛି ଏବଂ ଆଜିର ଏ ଆଲୋଚନାରେ ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆଲୋଚନାରେ ଭାଗ ନେବାକୁ ମଧ୍ୟ ରାଜି ହୋଇନାହାନ୍ତି। ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବାସ୍ତବରେ ମନ୍ତ୍ରୀଙ୍କ କଥା ଆମେ ଆଲୋଚନା କଲେ, ମନ୍ତ୍ରୀଙ୍କ କାର୍ଯ୍ୟ କେମିତି ରହିବା କଥା, ଏବଂ ଆଉ ଗୋଟେ କଥା କହିଲେ ବିରୋଧୀମାନଙ୍କର ଭୂମିକା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି।
ନାଇଁ, ଦେଖନ୍ତୁ, ଯୋଉ କଥା ଅକ୍ଷୟ ବାବୁ କହିଥିଲେ, ବରିଷ୍ଠ ସାମ୍ବାଦିକ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ କଥାଟି ଚିରନ୍ତନ ସତ୍ୟ। ବିରୋଧୀ ଦଳ ଯେତେ ଶକ୍ତ ହେବ, ସରକାର ସେତେବେଳେ ଗୋଳାରେ ଚାଲିବେ। କୋଉଠି ନା କୋଉଠି ଏଇ ଯେଉଁ କିଛି ଦିନ ଦେଖାଯାଉଛି, 2019 ସାଧାରଣ ନିର୍ବାଚନ ପରେ ଯେଉଁମାନଙ୍କୁ ରାଜ୍ୟବାସୀ ବିରୋଧୀ ଦଳର ଭୂମିକା ଦେଲେ, ଦାୟିତ୍ୱ ଦେଲେ, ସେମାନେ କୋଉଠି ନା କୋଉଠି ସରକାରଙ୍କ ସହିତ ଲାଗିକି ରହିଲେ, ଯୋଡ଼ିକି ରହିଲେ ଏବଂ ସେ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଦିନେ ସାଧାରଣ ନିର୍ବାଚନ ପୂର୍ବରୁ ପୋଡ଼ା ଟ୍ରାନ୍ସଫର୍ମର ବହୁତ କଥା, उखाड़ के फेंक देंगे ବଙ୍ଗୋପସାଗରକୁ, ଅମିତ ଶାହଜୀ କହିଥିଲେ। ଏବେ କିନ୍ତୁ ଦେଖାଯାଉଛି ଏ ଓଡ଼ିଶାରେ ଯେ ବଡ଼ କଥା କୁହା ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ମୁହଁରେ ତାଲା ପଡ଼ିଛି, ଆଲିଗଡ଼ ତାଲା। ଏବଂ ତାଙ୍କର 8 ଜଣ ଏମ୍ପିଙ୍କ ମୁହଁରେ କ'ଣ ପଡ଼ିଛି ମୁଁ ଜାଣିନି, ଏବଂ ଯେଉଁ ଏମଏଲଏ ମାନେ ଅଛନ୍ତି ସେମାନଙ୍କ ମୁହଁରେ କ'ଣ ପଡ଼ିଛି ଆମେ ଜାଣିନୁ। ଆମେ କିନ୍ତୁ ପ୍ରତିଦିନ ଚିଠା କରି ଗୋଟି ଗୋଟି ତାଲା ଖୋଲୁ, ମାନେ ତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରୁଛୁ। ଆଉ ଗୋଟିଏ କଥା କହୁଛୁ, ଆମକୁ ରାଜ୍ୟବାସୀ ବିରୋଧୀ ଦଳର ମାନ୍ୟତା ଦେଇନାହାନ୍ତି। ଆମେ ମାଇନରିଟି ହେଲେ ମଧ୍ୟ ଆଜି ଆମେ ବିରୋଧୀ ଦଳ ବୋଲି ପ୍ରମାଣିତ ହୋଇସାରିଛି ରାଜ୍ୟବାସୀ। ଏବଂ ଆଜି ମଧ୍ୟ ପ୍ରଦେଶ କଂଗ୍ରେସ ସଭାପତି କହିସାରିଛନ୍ତି, ଏ ଦୁର୍ନୀତିର ମୂଳୋତ୍ପାଟନ ନ ହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ ଏବଂ ରାଜରାସ୍ତାକୁ ଓହ୍ଲେଇବ, ଦରକାର ପଡ଼ିଲେ ଲଢ଼େଇ ହେବ। ଏକ ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ମୂଳ କଥାଟି ଏକଦମ ଦୁର୍ନୀତିର କାଗଜ ଖଣ୍ଡିକ ଦଉଛି।
ମୁଁ ଦେବି, ସେଇ ପାର୍ଟକୁ ଯିବି, ମୁଁ ସେଇ ପାର୍ଟକୁ ଯିବି।
ମୁଁ ଖାଲି ଗୋଟିଏ କଥା କହୁଛି।
ଶ୍ରୀଯୁକ୍ତ ବିଶ୍ୱାଳ, ବାସ୍ତବରେ ବିରୋଧୀ ତାଙ୍କ କାର୍ଯ୍ୟ ତୁଲେଇ ନାହାନ୍ତି ଠିକ ସେ।
ନାଇଁ, ତୁଲେଇ ନାହାନ୍ତି ବୋଲେ 20 ବର୍ଷ ହେଲା ନା କଣ ଆଜି ନୂଆକିରି 20 ବର୍ଷ?
ଆପଣ 2 ବର୍ଷ କାଳ କଣ କରୁଛନ୍ତି?
ଶୁଣନ୍ତୁ, ମୋ ପାଳି ପଡିଛି।
ଆଜି ଆପଣ ସୁରତ ଭାଇ, ଆପଣଙ୍କୁ ମୁଁ ବହୁତ ଭଲ ପାଏ।
ଏତେ ବ୍ୟାକୁଳ ହନି। ତୁମେ ବେଳେ କହିବ ଶୁଣ, ତମେ କଣ ଭାଇ ସେମିତି ହଉଛ? ନା, ଶୁଣ, ଶୁଣ, 20 ବର୍ଷ କାଳ ବିରୋଧୀ ଦଳ, 20 ବର୍ଷ କାଳ ବିରୋଧୀ ଦଳର ଭୂମିକା ନା, ମୁଁ କହିବି, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି।
ସୁରତ ଭାଇ, ମୁଁ ଆପଣଙ୍କୁ କେତେ ଭଲ ପାଏ। ଆପଣ ସତ କୁହନ୍ତୁ, ସତ କୁହନ୍ତୁ, ଆପଣଙ୍କର ଏଇ ମନ୍ତ୍ରୀ ମାନଙ୍କର ଭୂମିକାକୁ, ଆପଣ ମାନଙ୍କର ମନ୍ତ୍ରୀ ମାନଙ୍କ ଭୂମିକାକୁ
ଟିକେ ଶ୍ରୀଯୁକ୍ତ ମହାନ୍ତି, ଟିକେ
ଶୁଣ, ଶୁଣ, ଆରେ ଭାଇ, ସେମିତି କାହିଁ ହଉଛ?
ଆପଣ ଗ୍ରହଣ କରିପାରୁଛନ୍ତି?
ଟିକେ ଟିକେ ଟିକେ
ଆପଣ ଗ୍ରହଣ କରୁଛନ୍ତି ଆପଣଙ୍କର ନେତୃବର୍ଗଙ୍କ
ଉତ୍ତର ଦଉଛି ମୁଁ, ଉତ୍ତର ଶୁଣ, ଶୁଣ,
ଓକେ ଶ୍ରୀଯୁକ୍ତ ବିଶ୍ୱାଳ,
ଚରିତ୍ରକୁ, ଲକ୍ଷଣକୁ?
ଶୁଣ, ନାଇଁ, ଏମିତି କହିଲେ କଣ ହବ? 20 ବର୍ଷ କାଳ ମ୍ୟାନେଜମେଣ୍ଟରେ ସରକାର ତାକୁ ଚଲାଉଥିଲା ବିରୋଧୀ ଦଳକୁ।
ଶ୍ରୀଯୁକ୍ତ ବିଶ୍ୱାଳ,
ଏବେ ଆପଣ ଯୋଉ କଥା କହିଲେ, ଯେବେଠାରୁ କଥା ସେ ବର୍ତ୍ତମାନ ଉଠଉଛନ୍ତି, ସପ୍ତାହ ହେଲା ବର୍ତ୍ତମାନ କଂଗ୍ରେସ ଟିକେ ସକ୍ରିୟ ହେଇଛି। ମୁଁ ବି ସ୍ୱୀକାର କରୁଛି, ଆପଣ ବି ସ୍ୱୀକାର କରୁଛନ୍ତି।
ଆପଣ କାହିଁକି ଦୁର୍ବଳ?
ଏକ ସପ୍ତାହ, ଏକ ସପ୍ତାହ, ଏକ ଇସ୍ୟୁ, ଗୋଟିଏ ଇସ୍ୟୁ, ଗୋଟିଏ ସପ୍ତାହ ହେଲା କଂଗ୍ରେସ ତାର ଉପସ୍ଥିତି ଜାହିର କରିବାକୁ
ରାଜ୍ୟବାସୀ ଆପଣଙ୍କୁ ଦେଇଥିଲେ ଦାୟିତ୍ୱ, ଆପଣ ଦୁର୍ବଳ କାହିଁକି?
ଟିକେ
ଆପଣଙ୍କର କରୋନା ମାଡି ବସିଛି।
ଚେଷ୍ଟା କରୁଛି। ଏବଂ ଯେତେବେଳେ ଶହ ଶହ ଦୁର୍ନୀତି ରାଜ୍ୟରେ ଘଟିଗଲା, ଏତେ ଦିନ ଭିତରେ କୌଣସି ଗୋଟିଏ ପ୍ରସଙ୍ଗରେ ଗୋଟିଏ ଦିନ ରାଜରାସ୍ତାକୁ ଓହ୍ଲେଇବା ଲଢ଼ିବା ହେଲାନି।
ଟିକେ ଶ୍ରୀଯୁକ୍ତ ମହାନ୍ତି, ହଁ,
ଆଉ 9 ଜଣ କି 10, 9 ଜଣ ଯୋଉ ବିଧାୟକ ବର୍ତ୍ତମାନ ବି ଅଛନ୍ତି ବିଧାନସଭାରେ, ତାଙ୍କ ଭିତରେ ବି ଭିନ୍ନ ମତ ସମ୍ପୂର୍ଣ୍ଣ ସବୁ ଇସ୍ୟୁରେ ତାଙ୍କ ନେତା ଆଉ ତାଙ୍କର ଅନ୍ୟ ବିଧାୟକ, ତା କାରଣ ଅଲଗା। କେବେ ଜୟଦେବ ଜେନା, କେବେ ନିରଞ୍ଜନ ପଟ୍ଟନାୟକ, ଉଭୟ କହିଛନ୍ତି ଆମ ସଭାପତି ନବୀନ ବାବୁ ସ୍ଥିର କରୁଛନ୍ତି। ଇଏ ବି କହିଛନ୍ତି, ସିଏ ବି କହିଛନ୍ତି। ଏକଥା ଆମେ କହିନୁ, ବିଜେପି କହିନି, ପବ୍ଲିକ କେହି କହିନାହାନ୍ତି। ନିରଞ୍ଜନ ବାବୁ କହିଛନ୍ତି, ଜୟଦେବ ବାବୁ କହିଛନ୍ତି ଆମ ସଭାପତି ନବୀନ ବାବୁ ସ୍ଥିର କରୁଛନ୍ତି। ଏହା କିଭଳି ବାର୍ତ୍ତା ଜନସାଧାରଣଙ୍କୁ ଯିବ? କେତେ ଭରସା କରିବେ ଯେ ଲୋକ ତାଙ୍କୁ ବିରୋଧୀ ଦଳ କରିବେ?
ସୁଧାଂଶୁ ବାବୁ, ଟିକେ ସମୟ ଦେବେ।
ଏବେ ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାର୍ଟିଫିକେଟ ଆପଣଙ୍କର ଦରକାର ନାହିଁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଛନ୍ତି ତାକୁ ଟିକେ ଭଲ କରି ବୁଝନ୍ତୁ ଆପଣ। ଏବଂ ସିଏ କେବେ କମ୍ପ୍ରମାଇଜ ତାଙ୍କ ଜୀବନରେ କୋଉଠି ନା କମ୍ପ୍ରମାଇଜ କରିଛନ୍ତି।
ସବୁବେଳେ କମ୍ପ୍ରମାଇଜର ସେ ମଣିଷ।
ଏବଂ ଓଡ଼ିଶାର ଶୁଣନ୍ତୁ, ଜୀବନରେ କେବେ ହେଇନି।
ଆପଣ ବୋଧେ ଭଲସେ ଜାଣିନାହାନ୍ତି।
ସିଏ ସାର୍ଟିଫିକେଟ କଂଗ୍ରେସ ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦରକାର ନାହିଁ। ଓଡ଼ିଶା ଜନସାଧାରଣ ବିଭିନ୍ନ ସମୟରେ ବର୍ତ୍ତମାନ ତାଙ୍କ ମତ ପ୍ରକାଶ କରିକିରି ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ,
ଗୋଟେ ସରପଞ୍ଚ ଥରେ ପଞ୍ଚାୟତ ନିର୍ବାଚନ ଲଢନ୍ତୁ ନା। ଆରେ
ଟିକେ
ନରେନ୍ଦ୍ର ମୋଦିଙ୍କୁ ତାଙ୍କର ମତାମତ ଦେଇ
ପଞ୍ଚାୟତ ନିର୍ବାଚନ ଲଢନ୍ତୁ, ଜିତିଲେ ଆମେ ଜାଣିବା।
ଟିକେ
ଦଉଛନ୍ତି, ଏବେ ସୁଦ୍ଧା ବି ଦଉଛନ୍ତି।
ଆଜ୍ଞା, ପଞ୍ଚାୟତ
ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କାର୍ଯ୍ୟ
ଶ୍ରୀଯୁକ୍ତ ମହାନ୍ତି,
ନିର୍ବାଚନ ଲଢିବାର ଯୋଗ୍ୟତା
କରୁଛନ୍ତି।
ଟିକେ ଟିକେ
ଓଡ଼ିଶା ପ୍ରଗତି ସାଙ୍ଗରେ କମ୍ପ୍ରମାଇଜ ନାହିଁ।
ନଥିବା ବ୍ୟକ୍ତିଙ୍କ ବାବଦରେ କଣ ଆଲୋଚନା ହବ ମ?
ଏବଂ ବିଭିନ୍ନ ପ୍ରସଙ୍ଗ ଯୋଉଠି ବିରୋଧ କରେ, ଶୁଣନ୍ତୁ, ଫନି ଆଉ କରୋନା ନିଷ୍ପତ୍ତି ମାନେ ନୀତିଗତ ନିଷ୍ପତ୍ତି ଯେ ଯୁଦ୍ଧ ସମୟରେ ଆମେ ସମାଲୋଚନା କରିବାନି, ସହଯୋଗ କରିବା। ଫନି ସମୟରେ ବି ଆମେ କରୁଥିଲୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି କଲେ ଆମେ ଗୋଟିଏ ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ କମିଟି କରୋନା ପୂର୍ବରୁ ଆସିବାର ଥିଲା, ପୁଣି ମାନେ ଇନକ୍ୱାରି କରିବୁ କୋଉ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛ, କାହାକୁ ଦେଇନ। ଇଏ ଇସ୍ୟୁରେ କଂଗ୍ରେସ କ'ଣ କରୁଥିଲା? ମୁଁ ଏ କଥା ପଚାରିବାକୁ ଚାହୁଁଛି। ଯୋଉ ଯୋଉ କାଳିଆ ଯୋଜନାରେ ନେତାମାନେ ପଇସା ନେଇଗଲେ, କଂଗ୍ରେସ କ'ଣ କରୁଥିଲା? ବିରୋଧୀ ଦଳର କାମ କୋଉଠି କରୁଥିଲା? ମୁଁ ଏକଥା ପଚାରିବାକୁ ଚାହୁଁଛି। ନିରବଚ୍ଛିନ୍ନ ଲଢ଼େଇ ଆମେ କରିଛୁ ଏବଂ ସେ ଲଢ଼େଇ ଅବ୍ୟାହତ ରହିବ। ସରକାରଙ୍କୁ ଏକ ନିଶ୍ଚିତ ଜାଗାରେ ପହଞ୍ଚାଇବା ପର୍ଯ୍ୟନ୍ତ, ନ୍ୟାୟ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ଷ୍ଟାଣ୍ଡରୁ କେବେ ଓହରିବ ନାହିଁ। ମୁଁ ସ୍ପଷ୍ଟ କହିଦେବାକୁ ଚାହୁଁଛି।
ଶ୍ରୀଯୁକ୍ତ ମହାନ୍ତି,
ସୁରତ ଭାଇ, ଆପଣ ଯାହା କହିଲେ, ଯଦି ଏ କଥା ହୁଏ, ତାହା ଯାହା କହୁଥିଲେ ଅକ୍ଷୟ ଭାଇ, ଗଣତନ୍ତ୍ର ସୁଦୃଢ଼ ହବ।
ଦ୍ୱନ୍ଦ୍ୱରେ ରହିବାର କିଛି କାରଣ ନାହିଁ, ଆଶ୍ୱସ୍ତ ରୁହନ୍ତୁ।
ନାଇଁ, ଆପଣ ଟିକେ ରୁହନ୍ତୁ। ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି, କିନ୍ତୁ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହୁଁଛି, ମାନନୀୟ ଶ୍ରୀଯୁକ୍ତ ଜୟଦେବ ଜେନା ବା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ କେବେ କୌଣସି ଜାଗାରେ କହିଛନ୍ତି ବୋଲି ଆପଣ କହୁଛନ୍ତି, ତାରିଖ କୁହନ୍ତୁ, କୋଉ ଦିନ କହିଥିଲେ, କୋଉ ସମୟରେ କହିଥିଲେ?
ପବ୍ଲିକ ଷ୍ଟେଟମେଣ୍ଟ ଗଣମାଧ୍ୟମରେ
ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଯେତେବେଳେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ତଥ୍ୟ ରଖୁଛନ୍ତି, ଏଭଳି ତଥ୍ୟ ରଖନ୍ତୁ ନାହିଁ।
ମୋ ଦି ପଟେ ଦି ଜଣ ସାମ୍ବାଦିକ, ସେମାନେ ହଁ ନାହିଁ କରିଦିଅନ୍ତୁ।
ଓକେ ଓକେ, ମୁଁ ଯିବି।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଏବେ ଆପଣ ଜଣେ ଖଣି ମାଫିଆ,
ହଁ ହଁ,
ଆଚ୍ଛା,
ଖଣି ମାଫିଆ କୁ ଆପଣଙ୍କର ସଂଖ୍ୟା ନଥାଇ, ଯଦି ଆପଣଙ୍କର ଭିତରେ ସମ୍ପର୍କ ନାହିଁ, ସେଭଳି ଜଣେ ବ୍ୟକ୍ତିକୁ କିଭଳି ରାଜ୍ୟସଭାକୁ ନେଲେ?
ବୈଷ୍ଣବ କଥା କହୁଛନ୍ତି,
ଆଠାରୁ ବଡ ପ୍ରମାଣ କଣ ହେଇଥାଇପାରେ? ଆଠାରୁ ବଡ ପ୍ରମାଣ କଣ ଥାଇପାରେ?
ଜଣେ ଏଭଳି ଏକ ବ୍ୟକ୍ତି ଆପଣ ଖଣି ଚୋରିରେ, ମୁଁ ନିଜେ ଆଜିର ସଭାପତିଙ୍କ ସମୟରେ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିଥିଲୁ, ଆମେ ସିବିଆଇ କେସ୍ କରିଛୁ। ଆପଣମାନେ କ'ଣ କରିଛନ୍ତି? ଚିଟଫଣ୍ଡ ଦୁର୍ନୀତିରେ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆପଣ କହିଥିଲେ ସରକାର ଆସିଲେ ଚିଟଫଣ୍ଡର ପ୍ରତ୍ୟେକ ବ୍ୟକ୍ତିକୁ ଗିରଫ କରାଯିବ। 6 ବର୍ଷ ଗଲା, ସିବିଆଇ କାହା ହାତରେ ଥିଲା? କେତେ ଜଣଙ୍କୁ ଗିରଫ କରିଛନ୍ତି? ଧର୍ମେନ୍ଦ୍ର ବାବୁ କହିଥିଲେ, ଧର୍ମେନ୍ଦ୍ର ବାବୁ କହିଥିଲେ। ତେଣୁ ମୁଁ କହୁଛି ଆପଣ ତାଙ୍କୁ ଜାଣନ୍ତୁ, ବ୍ଲଡରୁ ଜାଣନ୍ତୁ, ତାଙ୍କ ଷ୍ଟୁଲକୁ ଦେଖନ୍ତୁ। ତେଣୁ ସିଏ କୋଉଠି ନା କୋଉଠି ପାଥୋଲୋଜିକାଲି ଡବଲ ଷ୍ଟାଣ୍ଡାର୍ଡ।
ଟିକେ ଶ୍ରୀଯୁକ୍ତ ସାହୁ, ବାସ୍ତବରେ ଯୋଉ କଥା ଓକେ, ଶ୍ରୀଯୁକ୍ତ ସାହୁ, ବାସ୍ତବରେ କଂଗ୍ରେସ କଥା ଯାହା ଟିକେ ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି ଟିକେ ଶ୍ରୀଯୁକ୍ତ ସାହୁ, ବାସ୍ତବରେ ଯୋଉ
ରାଜ୍ୟବାସୀଙ୍କୁ ସେ ଠକୁଛନ୍ତି, ତାଙ୍କର ଭିତରେ ସମ୍ପର୍କ ଅଛି। ରାଜ୍ୟରୁ ଲୁଟ୍ କରିବାର ତାଙ୍କର ମାନସିକତା ଅଛି। ତେଣୁ ଆଜି ଏଇଭଳି ମହାମାରୀରେ ଯୋଉ ମହାଦୁର୍ନୀତି ହେଇଛି, ଖାଲି 5 30 ଲକ୍ଷ ଖାଲି ମାସ୍କ କଥା ନୁହେଁ, ପିପିଇ କିଟ୍ର ଦୁର୍ନୀତି, ଆପଣ ସାନିଟାଇଜର ଦୁର୍ନୀତି, ଆପଣ ଆହୁରି ଗୋଟେ ବଡ ଦୁର୍ନୀତି କାଲିକୁ ଆମେ ଖୋଲାସା କରିବୁ, 5 କୋଟି ଟଙ୍କା ଖାଇଛନ୍ତି।
ଟିକେ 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 ଶ୍ରୀଯୁକ୍ତ ମହାନ୍ତି, ଟିକେ ଜାଣିଛୁ, ହଁ ଓକେ, ଟିକେ ଶ୍ରୀଯୁକ୍ତ ସାହୁ, ବାସ୍ତବରେ ଯେଉଁ କଥା କୁହାଯାଉଛି, କଂଗ୍ରେସ ସମୟରେ ଯଦି କହିବା, ନିରଞ୍ଜନ ପଟ୍ଟନାୟକ କଥା କହିଲେ, ଜୟଦେବ ଜେନା କଥା କହିଲେ କି ଏଠି ପ୍ରଦେଶ କଂଗ୍ରେସର କିଏ ସଭାପତି ହେବ ତାକୁ ମୁଁ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନିଅନ୍ତି। ନିଶ୍ଚୟ ଭାବୁଛି ଏକୁ ସମସ୍ତେ ଗ୍ରହଣ କରିବେ ଯେଉଁ କଥା ଶ୍ରୀଯୁକ୍ତ ବିଶ୍ୱାଳ ଆଜି ସାମ୍ନାକୁ ଆଣିଛନ୍ତି।
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର USP ହେଉଛି, ତାଙ୍କର ସବୁଠୁ ବୈଶିଷ୍ଟ୍ୟ ହେଉଛି ସେ ସବୁବେଳେ ବିରୋଧୀ ଦଳକୁ ଫ୍ରାଗମେଣ୍ଟେଡ ରଖନ୍ତି ଏବଂ ବିରୋଧୀ ଦଳ କିଭଳି ତାଙ୍କର ଅଣ୍ଡରରେ ରହିପାରିବ ସେ ନେଇକରି ଯେଉଁ ପଲିଟିକାଲ ମ୍ୟାନୁଭରିଂ ଦରକାର ସିଏ ସେଥିରେ ସିଦ୍ଧହସ୍ତ ଅଛନ୍ତି। ତାଙ୍କର ଦିଲ୍ଲୀ ଲବି ବା ସେ କରନ୍ତି ଏବଂ କଂଗ୍ରେସରେ ଏଇଟା କିଏ ମାନନ୍ତୁ ନ ମାନନ୍ତୁ, ନିରଞ୍ଜନ ବାବୁ ସେ କଥା ପରୋକ୍ଷରେ ସୂଚନା ଦେଇଛନ୍ତି, ଜୟଦେବ ବାବୁ ସେ କଥା ସୂଚନା ଦେଇଛନ୍ତି। ସେ ତାଙ୍କର ଯେଉଁ ଠିକ୍ ନିର୍ବାଚନ ଅବ୍ୟବହିତ ପୂର୍ବରୁ ତାଙ୍କୁ ବଦଳାଯାଏ ଏକଥା ହେଇଛି, ସେଇଟା ଅନସ୍ୱୀକାର୍ଯ୍ୟ। ଏବଂ ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଧରିକି 10 ବର୍ଷ 15 ବର୍ଷ ଧରିକି କଂଗ୍ରେସ କରିଥିଲା ଏବଂ ସେ 2009 ପର୍ଯ୍ୟନ୍ତ ପ୍ରାୟତଃ କଂଗ୍ରେସର ବେଶୀ ଭୁଲ ରହୁଥିଲା ଏଇ ଜିନିଷଟା।
ନା, ନିଶ୍ଚିତ ଆମର ଭୁଲ ଥାଇପାରେ, ନିଶ୍ଚିତ ଆମର ଭୁଲ ଥାଇପାରେ।
2014 ପର୍ଯ୍ୟନ୍ତ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ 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 ରୁହନ୍ତୁ। ଆଶା କରାଯାଉଥିଲା ବିଜେପି ଯେତେବେଳେ ମାନେ BJP taught a lesson by ଆପଣଙ୍କର ବିଜେଡି, ତାଙ୍କୁ ଯେତେବେଳେ ଗୋଟେ କଡ଼ା ଶକ୍ତ ଜାବୁଡ଼ା ଦିଆଗଲା, ନବୀନ ପଟ୍ଟନାୟକ ଦେଲେ, ଆଶା କରାଯାଉଥିଲା ଯେ ବିଜେପି କଂଗ୍ରେସ ଯେଉଁ ଭୁଲ କରୁଥିଲା ଅନ୍ତତଃ ସେ ଭୁଲ କରିବ ନାହିଁ। କିନ୍ତୁ ବିଜେପି ତାପରେ ଦେଖିବେ, ବିଜେପି ନିର୍ବାଚନ ଯେତେବେଳେ ଆସିବ ସେଇ ସମୟରେ ଟିକେ ତାଙ୍କର ରକ୍ତ ଗରମ ହେଇଯିବ। ପୁଣି ନିର୍ବାଚନ ସରିଗଲା ପରେ 4 ବର୍ଷ ସେମାନେ ଶୋଇପଡ଼ନ୍ତି ଏବଂ ତାପରେ ଶେଷ ବର୍ଷକୁ ସେମାନେ କ'ଣ କରନ୍ତି, କିଛି ପ୍ରସଙ୍ଗ ନେଇକରି ଆସନ୍ତି। ସେ ପ୍ରସଙ୍ଗ ଯେତେବେଳେ ଉଠାନ୍ତି ଏବଂ ଯେତିକି ଭୋଟ ପାଇଲେ ସେତିକିରେ ଖୁସି ହେଇକରି ସେମାନେ ଚୁପଚାପ ବସି ପଡ଼ନ୍ତି। ଏବଂ ଯାହାର ଆପଣ ଦେଖିବେ, ଆମେ ଶୁଣନ୍ତୁ, ଆଜି ସିନା ସୁରତ ଭାଇ ଅଛନ୍ତି ଏଠି ମୁହଁ ବନ୍ଦ କରିଦେବେ, କାଲି ସକାଳେ ତ ଯେତେବେଳେ ଜଣେ କ'ଣ ପଲିଟିକାଲ ରିସର୍ଚ୍ଚର ଲେଖୁଥିବ ତାକୁ ତ ବନ୍ଦ କରିପାରିବେନି।
ହଁ,
ସିଏ ବି ଏକଥା ଲେଖିବେ, ସିଏ ବି ଲେଖିବେ ଯେ ଏଠି ଗୋଟେ କ'ଣ ଆମ ଓଡ଼ିଶା ରାଜ୍ୟବାସୀ ଦେଖିନାହାନ୍ତି ଗୋଟେ 20 ଲକ୍ଷ କୋଟି ଟଙ୍କାର ଆପଣଙ୍କର ଚିଟଫଣ୍ଡ ସ୍କାମ ହେଇଥିଲା?
ନିଶ୍ଚିତ
ରାଜ୍ୟବାସୀ କ'ଣ ଦେଖିନାହାନ୍ତି 3 ଲକ୍ଷ କୋଟି ଟଙ୍କାର ଗୋଟେ ଆପଣଙ୍କ ଖଣି ଦୁର୍ନୀତି ହେଇଥିଲା? ରାଜ୍ୟବାସୀ କ'ଣ ଦେଖିନାହାନ୍ତି ଏଠି ଶାହା କମିଶନ ଆସି ତଦନ୍ତ କରୁଥିଲେ? ରାଜ୍ୟ ଗୋଟେ ସେ ଛୋଟ କଥା ଶୁଣନ୍ତୁ, ମୁଁ ଦିଟା ବଡ଼ ଜିନିଷ, ମୁଁ ଦିଟା ବଡ଼ ଜିନିଷ, ରାଜ୍ୟବାସୀ କ'ଣ ଜାଣିନାହାନ୍ତି 2014 ମସିହାରେ ଯେତେବେଳେ ରାଜନାଥ ସିଂ ବିଜେପିର ସଭାପତି ଥିଲେ ଏଠି ଆସି କହିଯାଇଥିଲେ ଯଦି ଆମେ ଶାସନକୁ ଆସୁ ଆମେ ଆକୁ ସିବିଆଇ ତଦନ୍ତ କରିବୁ?
ବିହନ ଦୁର୍ନୀତି କଥା କୁହନ୍ତୁ, ମଞ୍ଜି ଚାରା ଦୁର୍ନୀତି କଥା କୁହନ୍ତୁ।
ରାଜ୍ୟବାସୀ କ'ଣ ଦେଖିନଥିଲେ ଏଠି ଓଡ଼ିଶାର ତୁଙ୍ଗ ବିଜେପି ନେତାମାନେ କହିଥିଲେ ଯେ ଆମେ ନିର୍ବାଚନ ଆସିଲେ ମାନେ 15 ଦିନ ଭିତରେ ଆମକୁ ଜେଲକୁ ପୁରେଇବୁ? ତ ଏଇ ଯୋଉ BJP is missing the train, ମାନେ ଆକ୍ଚୁଆଲି ଯୋଉ ଅପରଚ୍ୟୁନିଟି ତାଙ୍କୁ ସେ ପାଇଥିଲେ ସେମାନେ ତାକୁ ହରଉଛନ୍ତି। ଆପଣ ରାଜ୍ୟବାସୀଙ୍କ ମନ ଭିତରେ ଯୋଉ ଭରସା କରିକି ଆସିଥିଲେ, ଯୋଉ କଂଗ୍ରେସ ତ୍ରୁଟି କରିଥିଲା ସେଇ କଂଗ୍ରେସକୁ ଆପଣ ସେଇଥିରେ ଭୁଲକୁ ଆପଣ ଆଜି ରିପିଟ୍ କରୁଛନ୍ତି। ଏଇଟା ନବୀନକୁ ସୁହଉଛି, ଶାସକ ଦଳକୁ ସୁହଉଛି।
ନିଶ୍ଚିତ ଭାବରେ।
ତ
ତାର ତ କହିବା କଥା ହେଉଛି, ଯଦିଓ ଆମେ କହୁଛୁ ଦୁର୍ନୀତି ସାମ୍ନାକୁ ଆସୁଛି ଏବଂ ବିରୋଧୀ ଯେତେ ଦୁର୍ବଳ ହେବେ, ବିଭାଜିତ ହେବେ ଏବଂ ଦୁର୍ବଳ ହେଉଛନ୍ତି, ଏକୁ ଦୁର୍ନୀତି ଆଗକୁ ବଢ଼ିବାକୁ ସହାୟକ କରୁଛି ନିଶ୍ଚିତ ଭାବରେ।
ବିଭାଜିତ ରହିବ, ଯେତେ ବିଭାଜିତ ହେଇ ରହିବ ସେତିକି।
ଏଇଟା ଗୋଟିଏ ଲାଇନରେ ଚାହିଁବି।
ଗୋଟିଏ ଲାଇନରେ ସିଧାସଳଖ ଏ ମହାମାରୀର ମହାଦୁର୍ନୀତିର ବହୁତ ହେଇଛି, ସମସ୍ତ ତଥ୍ୟ ପ୍ରମାଣ ଆସିଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଏ ରାଜ୍ୟବାସୀ ଆପଣଙ୍କୁ 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ କରିଛନ୍ତି ଆଶା, ବିଶ୍ୱାସ, ଭରସା ନେଇ। ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଘରୁ କେହି ବାହାରି ପାରୁନାହାନ୍ତି, ଜୀବନ ଜୀବିକା ସହିତ ସଂଘର୍ଷ, ଜୀବିକା ବି ଯାଇଛି, ଜୀବନ ବି ଯାଉଛି, ସେଇ ସମୟରେ ଆପଣ ଦୁର୍ନୀତି କରୁଛନ୍ତି। ଏ ରାଜ୍ୟ ଆପଣଙ୍କୁ କ'ଣ ନ ଦେଇଛି?
ଓକେ,
ଆପଣ ଯଦି ନିଜର ଅନ୍ତରାତ୍ମା କହୁଛି ଯେ ଦୁର୍ନୀତି ହେଇଛି, ତାହେଲେ ତତ୍କ୍ଷଣାତ୍ ଆପଣ କ'ଣ ନିଷ୍ପତ୍ତି ନେବା କଥା? ଆପଣ ଯଦି ପଦତ୍ୟାଗ କରିବାକୁ ଚାହୁଁଛନ୍ତି ତ୍ୟାଗ କରନ୍ତୁ ଏବଂ ଆପଣଙ୍କ ମନ୍ତ୍ରିମଣ୍ଡଳକୁ ତୁରନ୍ତ ବରଖାସ୍ତ କରନ୍ତୁ ଏବଂ ରାଜ୍ୟବାସୀଙ୍କ ସାମ୍ନାରେ ଆପଣଙ୍କର ଉତ୍ତରଦାୟିତ୍ୱର ପ୍ରମାଣ ଦିଅନ୍ତୁ।
ଶ୍ରୀଯୁକ୍ତ ବିଶ୍ୱାଳ, କ'ଣ ରହିବ ସଂକ୍ଷେପରେ ଆପଣଙ୍କର?
ସଂକ୍ଷେପରେ କଥା ହେଲା, ଏଇ ମାସ୍କ, ପିପି କିଟ୍ ଯୋଉ କିଣା ବିକାରେ ଯାହା ଯାହା ଅବ୍ୟବସ୍ଥା ହେଲା, ଯୋଉମାନେ ଉତ୍ତରଦାୟିତ୍ୱ, ଯୋଉ ମିନିଷ୍ଟ୍ରିଆଲ କମିଟି ଥିଲେ, ନିରଞ୍ଜନ ପୂଜାରୀ ହୁଅନ୍ତୁ କି ପ୍ରତାପ ଜେନା ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ହେବା ଉଚିତ ଯେ ତମେ ସ୍ପଷ୍ଟୀକରଣ ଦିଅ, ଏଥିରେ ତମର ସମ୍ପୃକ୍ତି ଅଛି କି ନାହିଁ।
ନିଶ୍ଚିତ ଭାବରେ।
ସରକାର କିଣା ବିକା ବେଳେ ଯୋଉ କଥା କହୁଥିଲେ, ଆମେ ମହିଳାମାନଙ୍କୁ ସ୍ୱୟଂ ସମ୍ପନ୍ନ କରିଛୁ, ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ତାଙ୍କୁ କିଛି ମାସ୍କ ତିଆରି କରିବାର ଦାୟିତ୍ୱ ଦେବା ଉଚିତ ଥିଲା। ତୃତୀୟ କଥା ହେଉଛି, ଏ ମାସ୍କ ବଣ୍ଟା ହେଉଥିଲା କୋଉଠି? ମୁଁ ଏତେ ଏରିଆ ବୁଲିବା ଭିତରେ ସରକାର କୋଉଠି ମାସ୍କ ମୁଁ ଦେଖି ନାହିଁ।
ମାସ୍କ ବାଣ୍ଟି ନାହାନ୍ତି।
ଏବଂ ଯୋଉ କହୁଛନ୍ତି, ଆମେ କାଲି କିଏ ଜଣେ ମୁଖପାତ୍ର କହୁଥିଲେ ଆମେ ଅଙ୍ଗନବାଡ଼ିକି ଦେଇଛୁ, ମୁଁ ଶୁଣିଲି ଗୋଟେ ଅଙ୍ଗନବାଡ଼ିକି 500 ମାସ୍କ ଦେଇଛନ୍ତି, କହୁଛନ୍ତି ତମେ ବାଣ୍ଟିକି ସମସ୍ତେ ନେଇଯିବ। ଏଇ ଯୋଉ କଥା, ଏଥିରୁ ମାନେ କ୍ଲିୟର କଟ୍ ହଉଛି, ମାସ୍କ ତମେ ବାଣ୍ଟି ନାହ, ମାସ୍କର କ୍ୱାଲିଟି ନାହିଁ, ସ୍ପେସିଫିକେସନ ଅନୁସାରେ କିଣି ନାହ ଏବଂ ଏବେ ସ୍ପଷ୍ଟ ଉତ୍ତର ଦଉନାହ ଦୁର୍ନୀତି କୋଉ ସ୍ତରରେ ହେଇଛି। ତେଣୁ ଲୋକଙ୍କ ମନରେ ସନ୍ଦେହ ସରକାର ସ୍ପଷ୍ଟୀକରଣ ଦେବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସରକାର ସ୍ପଷ୍ଟୀକରଣ ଦେବା ଉଚିତ, କାରଣ ଯେଉଁ ବିଷୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ସାରା ରାଜ୍ୟରେ ଏବଂ ଦୁର୍ନୀତିକୁ ନେଇ ଗୋଟେ ଯେଉଁ ବଡ଼ କଥା ଏବେ ବିରୋଧୀ ସାମ୍ନାକୁ ଆଣୁଛନ୍ତି, ତାକୁ ପରେ ସ୍ପଷ୍ଟୀକରଣ ଦେବା ଦରକାର। ଯଦିଓ ଆଜିର ଆଲୋଚନାରେ ବିଜୁ ଜନତା ଦଳର କୌଣସି ପ୍ରତିନିଧି ଯୋଗ ଦେବାକୁ ରାଜି ହୋଇନଥିଲେ, ତଥାପି ଆମେ ଆଶା କରିବା କି ରାଜ୍ୟ ସରକାର ହୁଅନ୍ତୁ ବା ବିଜେଡିର କୌଣସି ମୁଖପାତ୍ର ଏ ଦିଗରେ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ କି ଏଇ ଯେଉଁ ଦୁର୍ନୀତି ବିଷୟ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ କଂଗ୍ରେସ ଏ ନେଇକି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ଏବଂ ଏକୁ ନେଇକି ଗୋଟେ ବଡ଼ ଧରଣ ଆନ୍ଦୋଳନ କରିବା ନେଇ ମଧ୍ୟ ଚେତାବନୀ ଦେଇଛି। ତେଣୁ ଏହା ପୂର୍ବରୁ ରାଜ୍ୟ ସରକାର ହୁଅନ୍ତୁ ବା ବିଜୁ ଜନତା ଦଳ ଏ ନେଇ କିଛି ଗୋଟେ ସ୍ପଷ୍ଟୀକରଣ ଦେଉ, ଏ ଦୁର୍ନୀତିର ସ୍ପଷ୍ଟ ଚିତ୍ର କ'ଣ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।